ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି special show The Great Odisha Political Circus କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଦୀପାବଳି। ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଓଟିଭିର ପୁରା ପରିବାର ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ଗୋଟେ ଜୋରଦାର ତାଳି ଆଜିର ଏହି ସୁନ୍ଦର ଉତ୍ସବ ପାଇଁ। ଦର୍ଶକ ବନ୍ଧୁ, ଦୀପାବଳି ଆଜି ହେଉଛି ଆଲୋକର ପର୍ବ, ଏକ ପବିତ୍ର ଅବସର, ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ। ବର୍ଷକୁ ଥରେ ଆସିଥାଏ। ତେଣୁ ଆପଣ ସମସ୍ତେ ସବୁ ବର୍ଷ ଭଳି ବହୁତ ଖୁସିର ସହିତ ଆଜିର ପର୍ବକୁ ପାଳନ କରୁଛନ୍ତି, ନିଜର ବନ୍ଧୁବର୍ଗଙ୍କ ସହିତ, ନିଜର ପରିବାର ବର୍ଗଙ୍କ ସହିତ। ସବୁଆଡ଼େ ଖୁସିର ଲହରୀ ଖେଳି ଯାଇଛି। ଆମେ ମଧ୍ୟ ବହୁତ ଖୁସି। ଆମେ ମଧ୍ୟ ଆଜି ପାଳନ କରିବୁ ଦୀପାବଳି ଆପଣମାନଙ୍କ ସହିତ। କିନ୍ତୁ ଆସନ୍ତୁ ଦୀପାବଳିରେ ଟିକେ ରାଜନୀତିର ତଡ଼କା ଆଡ୍ କରିବା ଆଉ ଦୁଇ ଗୁଣା ମଜା ଉଠେଇବା, ନା କଣ କହୁଛନ୍ତି? ୱେଲ୍ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡ। ସ୍ୱାଗତ କରିବା ଆମ ମଞ୍ଚର very very talented stand up comedian artist ମାନଙ୍କୁ। Welcome to the show. ଏବଂ ଆମ ସହିତ ଅଛନ୍ତି ଆଜିର ଏପିସୋଡର ଗେଷ୍ଟ ଭାବେ ଆଲୋକର ପର୍ବ ଦୀପାବଳିକୁ ଆହୁରି ସୁନ୍ଦର କରିବା ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ମ୍ୟାଡମ ପ୍ରତିଭା ଶତପଥୀ। ନମସ୍କାର ମ୍ୟାଡମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏ ଆଜିର ଏପିସୋଡକୁ। କଣ କହିବାକୁ ଚାହିଁବେ ଆମର କାର୍ଯ୍ୟକ୍ରମ ବିଷୟରେ?
ବାସ୍ତବିକ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସର୍ବାତ୍କୃଷ୍ଟ, ସର୍ବାଦୃତ କାର୍ଯ୍ୟକ୍ରମ ହିସାବରେ ପରିଗଣିତ ହେଇଛି।
Thank you, thank you so much madam.
ବିଶେଷ ଜନପ୍ରିୟତା ସୃଷ୍ଟିକାରୀ ପ୍ରୋଗ୍ରାମ ବୋଲି ଏହା ଦୂରଦର୍ଶନ କ୍ଷେତ୍ରରେ ମଧ୍ୟ ବିଶିଷ୍ଟ ସ୍ଥାନ ଅଧିକାର।
ଆଜ୍ଞା, thank you, thank you so much. ବହୁତ ହି ସୁନ୍ଦର କଥା। ଦୀପାବଳି ଭଳିଆ ପବିତ୍ର ଅବସରରେ ଆପଣ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଶା କରୁଛୁ ଆଜିର ସବୁ ଆକ୍ଟ ଗୁଡ଼ିକ ମଧ୍ୟ ଆପଣ ଏନ୍ଜୟ କରିବେ ମ୍ୟାଡମ। ତେବେ ଦର୍ଶକ ବନ୍ଧୁ, ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ଦୀପାବଳିରେ ଆପଣ ସମସ୍ତେ ବାଣ ଫୁଟାନ୍ତି, ଦୀପ ଲଗେଇ, ମହମବତୀ ଲଗେଇ ଏଇ ପର୍ବଟିକୁ ପାଳନ କରନ୍ତି। ତା ସହିତ ବଡ଼ ବଡୁଆଙ୍କୁ ମଧ୍ୟ ଡାକନ୍ତି। ବଡ଼ ବଡୁଆରୁ ମନେ ପଡ଼ିଲା ଆମ ରାଜନୀତିର ବଡ଼ ବଡୁଆଙ୍କ କଥା। ତାଙ୍କ ପାଇଁ ତ ଆମର ଏଇ କାର୍ଯ୍ୟକ୍ରମର ସୃଷ୍ଟି ନା, ତାଙ୍କରି ପାଇଁ ତ କାର୍ଯ୍ୟକ୍ରମ ଚାଲିଛି। ଆଚ୍ଛା, ବଡ଼ ବଡୁଆ ମାନେ ଆମେ ଆଜି ରାଜନୀତିର କୋଉ କୋଉ ବଡ଼ ବଡୁଆଙ୍କୁ ଡାକିବୁ, କୋଉମାନେ ଡାକିବେ ଆଉ କେମିତି ଡାକିବେ, ଆସନ୍ତୁ ଦେଖିବେ। ଫର୍ଷ୍ଟ ଆକ୍ଟ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ। ଆସନ୍ତୁ ତାଙ୍କ ସହିତ ଦୀପାବଳି ସେଲିବ୍ରେଟ କରିବା।
ବୁଝିଲ ଭାଇ?
ହଁ।
ଆଜି ହଉଛି ପବିତ୍ର ପର୍ବ ଦୀପାବଳି।
ହଁ।
ଆଜି ଆଉ ଶାସକ ବିରୋଧୀ ଭେଦଭାବ ବିଲକୁଲ ରଖିବାନି। ଆମେ ଦି ଜଣ ଯାକ ମିଶିକି ବର୍ତ୍ତମାନ ବଡ ବଡିଆଙ୍କୁ ଡାକିବା।
ଆମେ ବର୍ତ୍ତମାନ ବଡ ବଡିଆ ଡାକିବା?
ହଁ।
ଏ ବଡ ବଡିଆ ଡକା ପୁରା ସନ୍ଧ୍ୟାବେଳୁ ସରିଲାଣି। ଓଡ଼ିଶାର ଯେତେକ ଜନସାଧାରଣ ପୁରପଲ୍ଲୀରେ ଅଛନ୍ତି, ସମସ୍ତେ ସଞ୍ଜ ପହର ବଡ ବଡିଆ ଡାକି ସାରିଲେଣି। ତେମେ କଣ ବଡ ବଡିଆ ଏପର୍ଯ୍ୟନ୍ତ ଡାକିନା, ରାତି ଅଧରେ ଆସିକି କହୁଛ ବଡ ବଡିଆ ଡାକିବା?
ଆରେ ସନ୍ଧ୍ୟାବେଳେ ସାଧାରଣ ଲୋକମାନେ ଡାକିଦେଲେ। ଆମେ କଣ ସାଧାରଣ ଲୋକ? ଏରେ ଆମେ ପୁରା ହେଲେ ରାଜନୀତିଆ ଲୋକମାନେ, ଅସାଧାରଣ ଲୋକ। ତେଣୁ ଡେରି ହଉ ପଛେ ଆମେ ଟିକେ ସ୍ପେଶାଲ କିରି ଯଦି ବଡ ବଡିଆ ନ ଡାକିବା, ତାହେଲେ ଆମ ବଡ ବଡିଆ ଖରାପ ହେବେ ଆଉ।
ହେଲା ଯେ ତମେ ଶାସକ ଦଳ, ଆମ ବିରୋଧୀ ଦଳ। ଆମେ ଯଦି ତମ ବଡ ବଡିଆକୁ ଡାକିବୁ, ସିଏ କଣ ଆମ କଥା ଶୁଣିବେ? ଭାବିବେ ଇଏ ପଞ୍ଚାୟତ ଇଲେକ୍ସନରେ ଟିକଟ ପାଇଁ ବୋଧେ ଆମକୁ ଡାକୁଛି।
ବିରୋଧୀ ଦଳିଆଙ୍କ କଥା କେତେବେଳେ ଶାସକ ଦଳିଆ ନେତାମାନେ ଶୁଣନ୍ତି ଯେ ଆଜି ଶୁଣିବେ, ମୁଁ ଜାଣିପାରୁନି।
ତାହେଲେ ମୁଁ ତମ ସାଙ୍ଗରେ କାହିଁ ବଡ ବଡିଆ ଡାକିବି, ମୁଁ ବି ଜାଣିପାରୁନି।
ତେରିକା ତୁ କଥାଟା ବୁଝୁନୁ। ଆରେ ଏଇଟା ହେଲା ଗୋଟେ ପାରମ୍ପରିକ ପର୍ବ ଦୀପାବଳି।
ଆଚ୍ଛା, ହଁ।
ପରମ୍ପରା ଅନୁସାରେ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ପରିବାର ଯେତେ ଯିଏ ଆମ୍ପୁଡା କାମ୍ପୁଡା ହଅନ୍ତୁ ପଛେ, କିନ୍ତୁ ଦୀପାବଳି ଦିନ ସମସ୍ତେ ମିଶିକି ବଡ ବଡିଆଙ୍କୁ ଡାକିବେ।
ତେଣୁ ଆମେ ଆଜି ଡାକିଦବା। ଆଉ ହଁ
ହଁ ଯେ, ତମ ଶାସକ ଦଳର ବାପ ଜେଜ ଅଲଗା, ପୂର୍ବପୁରୁଷ ଅଲଗା, ଆମ ବିରୋଧୀ ଦଳର ବାପ ଜେଜ ଅଲଗା, ପୂର୍ବପୁରୁଷ ବି ଅଲଗା।
ହଁ ହଁ,
ମୁଁ ଏଇନା ତମ ସାଙ୍ଗରେ ଏଠି ମିଶିକିରି ବଡ଼ ବଡ଼ିଆ ଡାକିବି, ଆମ ଦଳ ବାଲା ଦେଖିଲେ ମତେ ସନ୍ଦେହ କରିବେ ନା ନାଇଁ କହିଲ?
ଚାନ୍ସ ନାହିଁ।
ଆଁ, ଆଉ
କାହିଁ ସନ୍ଦେହ କରିବେ କି? ଆମେ ଗୋଟେ ଅଲଗା କାମ କରିବା।
କେମିତି?
ତମେ ତମ ବଡ଼ ବଡ଼ିଆଙ୍କୁ ଡାକିବ, ମୁଁ ଆମ ବଡ଼ ବଡ଼ିଆଙ୍କୁ ଡାକିବି। ବର୍ତ୍ତମାନ ବଡ଼ ବଡ଼ିଆଙ୍କୁ ଆମେ ଏକାଠି କରିଦବା। ଆଉ
କଣ ଶୁଣୁଛ କହିଲ?
କଣ?
ଏ ଏଡ଼ ବଡ଼ ନମ୍ବା ମହାନଦୀ ଇସ୍ୟୁ ଘଟିଲା, ସେଥିରେ ତମ ବଡ଼ ବଡ଼ିଆ ଆମ ବଡ଼ ବଡ଼ିଆ ଏକାଠି ହେଇପାରିଲେନି, ଆଉ ଆମେ ଦି ଜଣ ଡାକିଦେଲେ ଏଇନା ବାମ୍ବ ବଡ଼ ବଡ଼ିଆ ଏକାଠି ହେଇଯିବା, ଆଉ ଭଲ କଥା।
ହଁ, ଆରେ ତୋ କଥାଟା ବୁଝୁନୁ, ଚେଷ୍ଟା କରିବା ଦରକାର।
ହଁ,
ବଡ଼ ବଡ଼ିଆ ଡାକୁ ଡାକୁ ଯଦି କିଛି ବଡ଼ ବଡ଼ିଆ ନେତା ଏକାଠି ହେଇଗଲେ, ତାହେଲେ ଆମର ମହାନଦୀ ଇସ୍ୟୁ କମ୍ପ୍ରମାଇଜ ହେଇଗଲା ବୋଲି ଜାଣ ନା।
ଆଚ୍ଛା
ଆଉ
ଆଚ୍ଛା, ଇଏ କାଉରିଆ କାଠିକି ରସ ବଳିତା ଫଳିତା କଣ ଆଣିଛ ଦେଖେଇ?
କାଉଁରିଆ କାଠି, I ଟଙ୍କିକିଆ ଚାଉଳ ଖାଇକି ଲୋକ ଘରେ ଶୋଉନ୍ତି, ଧାନ ଚାଷ କରୁନାହାନ୍ତି।
ଆଉ ବଡ଼ ବଡ଼ିଆ କେମିତି ଡାକିବା? ହଁ,
ୟାଙ୍କୁ ବଡ଼ ବଡ଼ିଆ ଡାକିବା ପାଇଁ ନଳିତା ଚାଷ କରିକି କାଉରିଆ ଯୋଗେଇବେ।
ଆଉ
ତା ଛଡ଼ା ଆମେ ତ ଡାକିବା ପଲିଟିକାଲ ବଡ଼ ବଡ଼ିଆ, ତେଣୁ ଆମର କାଉରିଆ ଫାଉରିଆ କିଛି ଆବଶ୍ୟକତା ନାହିଁ।
ହଁ, ଆଚ୍ଛା,
ଆମର ପୁରା ପିଓର କ୍ୟାଣ୍ଡେଲ ଅଛି, କ୍ୟାଣ୍ଡେଲରେ ଆମେ ବଡ଼ ବଡ଼ିଆ ଡାକିବା।
ହଁ, ହଉ ଠିକ ଅଛି, ଆଣ କ୍ୟାଣ୍ଡେଲ ଆଣ।
ହଁ, ଆରେ ଏ ଭାଇ ହେ, ଆରେ ଭୁଲ ହେଇଗଲା ମ।
କଣ?
ଏ କ୍ୟାଣ୍ଡେଲଟା ଆଣିଛି ଯେ, ହେଲେ ଡିଆସିଲି ଆଣିବାକୁ ମନ ନାହିଁ।
ମୁଁ ଜାଣିଛି ପରା, ତମ ଶାସକ ଦଳ ବାଲାଙ୍କର କାମ ସେଇଆ।
କଣ କଣ?
ତମେ ହଜାରେ ପ୍ରକାର ଜିନିଷ ଯୋଗେଇବ, ହେଲେ ତା ଭିତରେ ଗୋଟେ ଲାକୁନା ଛାଡ଼ି ଦେଇଥିବ, ଆଉ କିନ୍ତୁ ତମେ ଯୋଉଟାକୁ ଛାଡ଼ିଥବ ଆମେ ସେଇଟାକୁ ଧରିଥବୁ।
ହଁ
ଆମେ ପରା ବିରୋଧୀ ଦଳ ବାଲା।
ହଁ, କଣ ଅଛି? ଅଛି ଡିଆସିଲି। ତମେ ଆରେ ଶୁଣ, ତମେ ହେଲ ବିରୋଧୀ ଦଳିଆ ଲୋକ, ତମର ଡିଆସିଲି ବେଶୀ କାମରେ ଲାଗିବ, କାରଣ ତମେ କେତେବେଳେ ଟାରରେ ନିଆଁ ଲଗେଇବ, କେତେବେଳେ କୁଶ ପୁତଳିକାରେ ନିଆଁ ଲଗେଇବ, ତମର ସବୁ ପୋଡ଼ା ଜଳା କାମ।
ହଁ ହଁ ହଁ
ତେଣୁ ତମ ପାଖରେ ଡିଆସିଲି ରହୁ। ଭଲ ଭଲ।
ହଁ ହଁ ହଁ, ସେଟା ତ ସେଥିପାଇଁ ତ ଆମେ ଡିଆସିଲି ସଦାବେଳେ ଧରିକି ବୁଲୁଛୁ।
ହଁ ହଁ, କ୍ୟାଣ୍ଡେଲଟା ଲଗେଇ ଦିଅ ଆଦେରେ, ଆଦେରେ
ତମେ ଗୋଟେ କାମ କର, ବର୍ତ୍ତମାନ କ୍ୟାଣ୍ଡେଲଟା ଧର। ହଁ ହଁ, ମୁଁ ଯେମିତି ଡାକୁଛି ତମେ ସେମିତି ଡାକ।
ନାଇଁ, ୟା ଦେହରେ ଲଗେଇ ଦଉନା, ଲଗେଇକି ୟା ଦେହରେ ଦେଖ।
ବଡ଼ ବଡ଼ିଆ ହେ, ଆଲୁଏ ଆସି ଅନ୍ଧାରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା, ଚୁଡ଼ା ମୁଢ଼ି ଖାଉଥା, ନଡ଼ିଆ। ଆରେ କ୍ୟାଣ୍ଡେଲ ଲସ କାହିଁ କରୁଛ, ଡାକୁନ।
ଆଚ୍ଛା ଭାଇ, ତ ବଡ଼ ବଡ଼ିଆ ବୋଇଲେ କଣ ବୁଝୁଛ ମୁଁ ଜାଣିପାରୁନି।
ହଁ,
କଣ ବଡ଼ ବଡ଼ିଆ? କାହାକୁ କହୁଛ ବଡ଼ ବଡ଼ିଆ? କିଅ
କିଏ ବଡ଼ ବଡ଼ିଆ ମାନେ ଆମ ପୂର୍ବପୁରୁଷ, ଆମ 14 ପୁରୁଷ, ଆଉ କଣ?
ମାନେ ମଲା ଲୋକ?
ହଁ, ମଲା ଲୋକ ନୁହଁ କଣ?
I ମଲା ଲୋକଙ୍କୁ କହନ୍ତି ବଡ଼ ବଡ଼ିଆ ଡାକିବ ବୋଲି?
ଆଁ
I ମଲା ଲୋକ ଆମର ଆସିକି କଣ କରିବେ କହିଲ? ଇରେ ଆମର ରାଜନୀତିଆ ଲୋକଙ୍କର ବଡ଼ ବଡ଼ିଆ ହେଲେ ବଡ଼ ବଡ଼ ନେତା, ତେଣୁ ଆମେ ତାଙ୍କୁ ଡାକିଲେ ସିଏ ବରଂ ଆମ ପ୍ରୋବ୍ଲେମ ସଲ୍ଭ କରିବେ।
ହଁ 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 ହଁ,
ଆଚ୍ଛା, ଯୋଉ କହିଲ କଣ ଗୋଟା ଅନ୍ଧାରେ ଆସି ଆଲୁଅ ଯା, ସେଇଟା କଣ?
ଅନ୍ଧାରେ ଆସେ ଆଲୁଅ ଯିବା କଣ ବୁଝିପାରୁନ ଯେ କି ଆମ ବଡ଼ ବଡ଼ିଆ ଅନ୍ଧାରେ ଆସିକି ପହଞ୍ଚିଲେ, ଆମେ ଯଦି ତାଙ୍କୁ ଆଲୁଅ ନ ଦେଖେଇବା ସେ ଯିବେ କେମିତି?
ନା। ହଁ, ଏ ହେ, ତମେ କିଛି ଜାଣୁନ କିଅ?
କଣ କିଛି?
କିଅ ଆଜିକାଲି ପରିସ୍ଥିତି ଯାହା ହେଲାଣି, ବର୍ତ୍ତମାନ ବଡ଼ ବଡ଼ୁଆ ମାନେ ସବୁ ଅଣ୍ଡା ଆଉ କଳା ପତାକା ମାଡକୁ ଡରିକିରି ବର୍ତ୍ତମାନ ଆଲୁଅରେ ବାହାରୁନାହାନ୍ତି।
ହଁ ହଁ ହଁ,
ତେଣୁ ତମେ ବରଂ କହିବ ଅନ୍ଧାରେ ଆସି ଅନ୍ଧାରେ ଯା,
ତାହେଲେ ଗୋଟେ କାମ କରିବା, ଆଲୁଅ ଦେଖେଇକି ଡାକିଦେବା, ଆସିଗଲା ପରେ ଅନ୍ଧାରେ ଛାଡ଼ିଦେବା ହ୍ୟାଣ୍ଡେଲ।
ଅନ୍ଧାରେ ଅନ୍ଧାରେ ଛାଡ଼ିଦବା। ଆଚ୍ଛା, ଯୋଉ କହିଲ 22 ପାହାଚେ ଗଡୁଥା ବୋଲି, କଣ ସେଇଟା?
ସେଇଟା ତ ଆମର ପରମ୍ପରା। ଆଉ ଆମ ବଡ଼ ବଡ଼ିଆ ଯେତେବେଳେ ଆମ 22 ପାହାଚରେ, ଜଗନ୍ନାଥଙ୍କ 22 ପାହାଚରେ ଗଡ଼ିବେ, ସେତେବେଳେ ଆମ ବଡ଼ ବଡ଼ିଆଙ୍କର ପୁଣ୍ୟ ହବନି?
କଣ ପରମ୍ପରା? ହଁ ହଁ, ପୁଣ୍ୟ କଣ ହବନି?
ହଁ
ଆଏ ଜଗନ୍ନାଥଙ୍କର ଜଗମୋହନ ଫାଟିକିରି ବର୍ତ୍ତମାନ ଆଁ କରିଛି।
ହଁ
ଇଏ ବଡ ବଡିଆ ଯଦି 22 ପାହାଚରେ ବସୁ ବସୁ ସେ କାନ୍ଥରୁ ଖଣ୍ଡେ ପଥର ଖସି ପଇଲା, ତାହେଲେ କୋଉ ପୁଣ୍ୟ ହବ?
ହଁ,
ମୁଁ ତ ବୁଝିପାରୁନି।
ତାହେଲେ ବଡ଼ ବଡ଼ିଆଟା କେମିତି ଡକା ହବ ମୁଁ ବି ଜାଣିପାରୁନି। ତମେ ଗୋଟେ କାମ କଲ, ତମେ ଏକ୍ଜାମ୍ପଲ ଦେଖା, ମୁଁ ତମକୁ ଫଲୋ କରିକି ବଡ଼ ବଡ଼ିଆ ଡାକି।
ହଁ ହଁ ହଁ, ଏତଳ ଲାଇନ କି ଆଇଲ।
ହଁ, ଡାକ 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 ଡାକ।
ଆ ତମେ କିଛି ଜାଣୁନା, ବଡ ବଡିଆ ଡାକିବ ବୋଲି ଖାଲି କହୁଛ।
ହଁ, ଡାକ।
ଧର ଆ ଦେହରେ ରଖ, ଏଇଥିରେ ମିଶିକି ଡାକିବା ପରା।
ନାଇଁ, ତମର ତମେ ଡାକ, ମୋର ମୁଁ ଡାକିବି। ତମ ଶାସକ ଦଳ, ଆମ ବିରୋଧୀ ଦଳ, ତମକୁ କାହିଁ ଆମେ ଛୁଇଁବୁ, କଣ ଦରକାର?
ଆଚ୍ଛା ଠିକ ଅଛି, ହଉ ତାହେଲେ ମୁଁ ଡାକୁଛି, ତମେ ନବୀନ ବାବୁ ହେ, ସିଏମ ସିଟରେ ବସିତା, ମୁରୁକି ମୁରୁକି ହସୁତା, ବିଜୁଙ୍କ ସପନ ଦେଖୁତା, ଯୋଜନା ଖାଲି ବାଣ୍ଟୁତା, ବିରୋଧୀ ଦଳିଆ ପ୍ରଶ୍ନ ପଚାରିଲେ ମୁହଁ ବୁଲେଇକି ଚାଲିଯା।
ଡାକ ଡାକ ଡାକ।
ଏ ନବୀନ ବାବୁ।
ଇଏ ପଲିଟିକାଲ ବଡ଼ ବଡ଼ିଆ ଡକା ଏମିତି।
ଆଉ
ହଉ ଠିକ ଅଛି, ବଢିଆ ଅଛି, ମୁଁ ବି ସେମିତି ଡାକି ପାରିବି।
ହଁ ଡାକ,
ତମେ ନବୀନ ବାବୁଙ୍କୁ ଡାକିଲେ ମୁଁ ନରସିଂହ ବାବୁଙ୍କୁ ଡାକିବି।
ତମ ନେତା ଡାକ ଡାକ।
ହଁ, ନରସିଂହ ବାବୁ ହେ, ବିରୋଧୀ ଦଳ ନେତା ରହିଥା, କାଇନି କାନୁନ ପଢୁଥା, ନୂଆ ନୂଆ ଇସ୍ୟୁ ଧରୁଥା, ଯୁକ୍ତି ତର୍କ ଖାଲି କରୁଥା, ବିଧାୟକ ମାନଙ୍କୁ ଧରିକିରି ମଝିରେ ମଝିରେ ଦିଲ୍ଲୀ ଧାଉଁଥା।
ଦାମ ବାବୁ ହେ, ବିଜେଡିର ତୁଣ୍ଡ ହେଇତା, ଅବେଳରେ ତୁଣ୍ଡ ଖୋଲୁତା, ଡବଲ ତୀର ମାରୁତା, ମହାନଦୀ ପାଇଁ ମୁଣ୍ଡ ବିନ୍ଧା ବେଳେ ତୁଣ୍ଡରେ ତୁଣ୍ଡି ବାନ୍ଧିତା। ହେ ଦାମ ବାବୁ।
ପ୍ରସାଦ ବାବୁ ହେ, ମୁଁ ନୁହେଁ ଆମେ କହୁଥା, କନ୍ଧମାଳ ଆଡ଼େ ଯାଉଥା, ଚାଷୀ ସମାବେଶ କରୁଥା, ବିଧାୟକ ମାନେ ଦିଲ୍ଲୀ ଗଲେଣି, ଚୌକି ସମ୍ଭାଳିକି ଧରିଥା।
ମହାରଥୀ ବାବୁ ହେ, କୃଷି ମନ୍ତ୍ରୀ ହେଇ ରହିଥା, ମାଣ ମାଣ ଜମି ଚାଷୁତା, ବାରମ୍ବାର ଟ୍ରଫି ପାଉତା, ଯାତ୍ରା ଡାଇଲକ ମାରୁତା, ଚାଷୀ ପାଇଁ ଲୁହ ଢାଳୁତା, ବିରୋଧୀ ବାଲାଙ୍କ ଅଣ୍ଡା ମାଡ଼କୁ ଦେଖି ତାହିଁକିରି ଚଳୁତା ହେ।
ଭାଲୁ ଭାଇନା ହେ, କଂଗ୍ରେସ ଦଳରେ ରହିଥା, ବିଧାନସଭାକୁ ଯାଉଥା, ଚୌକି ଉପରେ ଚଢୁଥା, ଟେବୁଲରେ ଠିଆ ହଉଥା, ମାଇକି ବିଡ଼ିକି ଭାଙ୍ଗୁଥା, ଗୃହ କାମ ଆରମ୍ଭ ହଉ କି ନ ହଉ ଗୃହ ମୁଲତବୀ
କରୁଥା। ଦାସ ବର୍ମା ବାବୁ ହେ, ଲୋକଙ୍କୁ ଖାଦ୍ୟ ଦଉଥା, ନିଜେ କିଛି କିଛି ଖାଉଥା, ନାଲିଆ ପଜର ଚଢୁଥା, ରାସନ କାର୍ଡ ବାଣ୍ଟୁଥା, ପୋକରା ଚାଉଳ ଘାଣ୍ଟୁଥା, ମୁଖିଆଙ୍କର ଶରଣ ପଶିକି ଆଣ୍ଟିକି ଚୌକି ଧରିତା।
ନିରଞ୍ଜନ ବାବୁ ହେ, କଂଗ୍ରେସ ଦଳରେ ପଶିଥା, କଣ ଠେସା ହେଇ ପଡ଼ିଥା, ବେଳେ ବେଳେ ଅଣ୍ଟା ଭିଡୁଥା, ମଝିରେ ମଝିରେ ରଡୁଥା, ରାଇଜ ମୁଖିଆଙ୍କ ଇସ୍ତଫା ପାଇଁ ନୂଆ ନୂଆ ପେଞ୍ଚ
କାଢୁଥା।
ଇଏ ହନେଲ, ଆମର ତ ବିଜେପି ବାଲାଙ୍କର ବଡ ବଡିଆ ଡାକିବାକୁ କେହି ଆସିନାହାନ୍ତି, ତାଙ୍କ ବଡ ବଡିଆଙ୍କୁ ମୁଁ ଡାକିଦେବି କି?
ଆଉ କଣ କରିବା, ଆଉ ଆମେ ତ ଆଜି ସମସ୍ତେ ଭାଇଚାରା ଭିତରେ ଚଳୁଛେ, ଆଉ କିଏ ଜଣେ ତାଙ୍କର ଆସିନାହାନ୍ତି ବୋଲି କଣ ତାଙ୍କ ବଡ ବଡିଆ ଆଉ କଣ ଅପୂଜା ରହିବେ?
ନା ନା, ଡାକିଦବା ତାଙ୍କ ବଡ ବଡିଆ, ଆମ ବଡ ବଡିଆ ପ୍ରାୟ ସମାନ, ବିଜୟ ମହାପାତ୍ର ଟାଣୁଆ ଲିଡର ହେଇଥା, ଦଳ ପରିତ୍ୟାଗ କରୁଥା, ବିଜେପି ଦଳରେ ପଶିଥା, ସିଟ୍ ତମକୁ ମିଳୁ କି ନ ମିଳୁ ପ୍ରେସ ମିଟ୍ କରୁଥା।
ପ୍ରାୟ ଏକା ତ। ଆଉ ଡାକ। ଆରେ ଭାଇ, ଭାଇ, ତମେ ବିଜୟ ମହାପାତ୍ରଙ୍କ ନାଁରେ ହକ ଡାକିଦେଲ, ତାଙ୍କର ମେନ୍ ଲୋକ ଯିଏ ଧର୍ମେନ୍ଦ୍ର ବାବୁ, ତାଙ୍କ ନାଁରେ ତ ଧର୍ମେନ୍ଦ୍ର ବାବୁ ହେ, ମାଟି ପାଇଁ ଖାଲି କହୁଥା, ପାଟି ପାଇଁ ପୁରା ଲଢୁଥା, ଦିଲ୍ଲୀ ଆଡେ ଖାଲି ଧାଉଁଥା, କେନ୍ଦ୍ର ଗୁଣ ଖାଲି ଗାଉଥା, ଓଡିଶା ସିଏମ ହବା ପାଇଁ ତମେ ଦିନରେ ସପନ ଦେଖୁଥା।
ଡାକ ଡାକ ଡାକ। ହରି, ଇଏ ଆଉ ଜଣେ ବିଜେପିର ବାକି ରହିଗଲେ।
ଆଉ କିଏ କହିଲ? ଆଉ ତ କାହିଁ ସେମିତି କିଏ ଜଣା ପଡୁନାହାନ୍ତି।
ପ୍ରତିଭା ମ୍ୟାଡାମ।
ଓହୋ, ଆଚ୍ଛା ଆଚ୍ଛା,
ତାଙ୍କୁ ବି ବଡ, ସିଏ ବି ବଡ ବଡିଆ ଲୋକ ନା, ତାଙ୍କୁ ବି ଡାକିଦବା ଏଇଠି।
ଡାକିଦିଅ ଡାକିଦିଅ ଡାକିଦିଅ।
ପ୍ରତିଭା ମ୍ୟାଡାମ ଏ ପଲିଟିକାଲ ସର୍କସକୁ ଆସୁଥା, ଗେଷ୍ଟ ସିଟରେ ବସୁଥା, ବେଙ୍ଗ ଶୁଣିକିରି ହସୁଥା, ପରଫର୍ମାନ୍ସ ଭଲ ଲାଗୁ କି ନ ଲାଗୁ ଭଲ ଭଲ କମେଣ୍ଟ
ଦଉଥା। ଆଚ୍ଛା ଭାଇ, ଭାଇ, ଆମେ ତ ବଡ ବଡିଆଙ୍କୁ ଡାକି ଡାକି ମୋ ତଣ୍ଟି ଛିଡିଗଲାଣି, ହେଲେ ଏପର୍ଯ୍ୟନ୍ତ ତ କାହିଁ କୋଉ ଗୋଟାଏ ବଡ ବଡିଆ ଦେଖାଯାଉନାହାନ୍ତି।
ତମକୁ ମୋର ସେଇଆ କହିବା କଥା, ଏଭଳିଆ ବଡ ବଡିଆଙ୍କୁ ଡାକିକି ଲାଭ କଣ କହିଲ? ବର୍ତ୍ତମାନ ପରିସ୍ଥିତି ଯାହା, କୋଉ ନେତା କୋଉ ଦଳ ବାଲା ଫାଙ୍କା ଅଛନ୍ତି କହିଲ?
ନା।
ସମସ୍ତେ ପରିସ୍ଥିତିରେ ପଡିକି ଇଏ ଇଆଡେ ସିଏ ସିଆଡେ, କାହା ମୁହଁ କୁଆଡେ। ତମେ ଏତେବେଳେ ସମସ୍ତଙ୍କୁ ଏଠିକି ଡାକୁଛ, ଗୋଟେ ପାଲା ଚଲେଇଛ, କ୍ୟାଣ୍ଡେଲ ବନ୍ଦ କର, କ୍ୟାଣ୍ଡେଲ ଲିଭା, ଭୋଗ ଖା, ଧୀରେ ହେଇକି ଘରକୁ ଯା।
ଆଚ୍ଛା, ହଉ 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 ହଉ। ଆଚ୍ଛା, ଭୋଗରା କଣ ସବୁ ଆମେ ଖାଇଦବା ନା ବାଣ୍ଟି ଦବନି?
ବାଣ୍ଟିଆ ପଛରେ, ଆଗ ଆମେ ଖାଇବା।
ହଉ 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 ହଉ।
ସୁପର ଆକ୍ଟ। ଦୀପାବଳିର ପବିତ୍ର ଅବସରରେ ଫର୍ଷ୍ଟ ପରଫର୍ମାନ୍ସରେ ବଡ଼ ବଡୁଆଙ୍କୁ ଆମେ ଡାକିଛେ, ଆଉ କେମିତି ଡାକିଛନ୍ତି ଦର୍ଶକ ବନ୍ଧୁ ମାନେ ଦେଖିଲେ, ମ୍ୟାଡମ ବି ଦେଖିଲେ। ପ୍ରତିଭା ମ୍ୟାଡମ, ଆପଣ କଣ କହିବେ?
ପିଲାମାନେ ନିଚ୍ଛକ ଭାବରେ ଅଭିନୟ କରୁଛନ୍ତି।
ଆଜ୍ଞା।
ଆଉ ମୁଁ ମଧ୍ୟ ସେମାନଙ୍କ ସହ ସହମତି ହେଇ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଏଠି ଅଛନ୍ତି, ତ ଏଇ ଦୀପାବଳି ଅବସରରେ ସମସ୍ତଙ୍କ ପାଇଁ ଶୁଭକାମନା କରୁଛି।
ଭିଉଅର୍ସ, ଆପଣ ସମସ୍ତେ ବର୍ତ୍ତମାନ ବାଣ ଫୁଟଉଥିବେ କିମ୍ବା ବାଣ ଫୁଟେଇ ସାରିଥିବେ, ଦୀପ ଗୁଡ଼ିକ ଲାଗିଥିବ, ଘରକୁ ଲିଚୁ ଲାଇଟ୍ ଲଗେଇକି ସଜେଇଥିବେ, ତା ଭିତରେ ବି ସମୟ କାଢ଼ିକି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ଯିବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ୱେଲ୍, ରାଜଧାନୀ ରାଜରାସ୍ତାରୁ ସବୁ ହୋର୍ଡିଂ ହଟାଯିବ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏହାକୁ ଯଥାଶୀଘ୍ର କରିକି ଦେଖେଇବ। ତେବେ ଚିନ୍ତାରେ ଅଛନ୍ତି ଗାଈ ଆଉ କୁକୁରମାନେ। ହୋର୍ଡିଂ ଉଠାଯିବ, ଗାଈ ଆଉ କୁକୁର କାହିଁକି ଚିନ୍ତାରେ, କାହିଁକି ଡରୁଛନ୍ତି ଆଉ କେମିତି ଡରୁଛନ୍ତି, ଆସନ୍ତୁ ଏଇ ଆକ୍ଟରେ ଦେଖିବା। ମଞ୍ଚକୁ ଆସୁଛନ୍ତି ଜଣେ ଗାଈ ଆଉ ଜଣେ କୁକୁର, ମାନେ ରବୀନ୍ଦ୍ର ଏବଂ ଆତତ୍ରାଣ। ଜୋରଦାର ତାଳି ସହିତ let's have him on the stage.
କୁକୁର ନନା, କୁକୁର ନନା, ତମେ ଆଜି କେମିତି ଆମ ଏରିଆରେ?
ତମ ଏରିଆ ଆମ ଏରିଆ କଣ? ଆମର ତ ଗୋଟେ ଏରିଆ, ସେଇଟା ହଉଛି ରାଜଧାନୀ ରାଜରାସ୍ତା।
ତମେ ଠିକ କଥା କହିଛ ଯେ, ହେଲେ ମୁଁ ତ କାହିଁ ତମକୁ ଆଗରୁ ଏଇ ପଲିଟିକାଲ ସର୍କସ ମଞ୍ଚରେ କେବେ ଦେଖିନି।
ମୁଁ ତ ସେଇ କଥା ତମକୁ ପଚାରୁଛି ଭଉଣୀ, ମୁଁ ତ କାହିଁ ତମକୁ ଆଗରୁ ଏଇ ପଲିଟିକାଲ ସର୍କସରେ ଦେଖିନି। ତମେ ତ ବାହାରେ ବୁଲିବା କଥା, ଇଆଡେ କୁଆଡେ, ଇଆଡେ କୁଆଡେ?
ଖୁସିରେ, ମୁଁ ଖୁସିରେ ଏଠିକି ଆସିଛି।
ଖୁସିରେ?
ହଁ।
କୋଉ ଖୁସିରେ?
ବୁଝିଲ ଭାଇ, ତମେ ଗୋଟେ ଖୁସି ଖବର ଜାଣିନ ବୋଧେ? ରାଜଧାନୀ ରାଜ ରାସ୍ତାକୁ ଅନା, ବିଏମସି ଚାଲିବ ହୁଡିଙ୍ଗି ବିନା, ଖୁସିରେ ନାଚିବା ଖାଇକି ଦାନା।
ବୁଝିଲ ନାନୀ, ଏ ବିଏମସି ବାଲା ତ ହୋର୍ଡିଂ ହଟେଇବେ, ଆମେ କାହିଁକି ଖୁସିରେ ନାଚିବା କି?
ବୁଝିଲ ଭାଇ, ଏବେ ବିଏମସି ହୁଡିଙ୍ଗ ହଟେଇବା କଥା ଚିନ୍ତା କରୁଛି। ଆମ ଭାଗ୍ୟ ଭଲ, ଆମକୁ ହଟେଇବା କଥା ଚିନ୍ତା କରିନି। ଆଗରୁ ଆମେ ଯେମିତି ରାଜରାସ୍ତାରେ ରାଜ କରୁଥିଲେ, ଏବେ ଆମେ ସେମିତି ରାଜ କରିବା।
ବୁଝିଲ ନାନୀ, ଆମେ ତ ତାହେଲେ ଏଇଠୁ ଆମ ମେୟର ଅନନ୍ତ ନାରାୟଣ ବାବୁଙ୍କୁ ସାଲ୍ୟୁଟ କରିବା କଥା। ବୁଝିଲ ନାନୀ?
କଣ?
ଏ ବିଏମସି ବାଲା ଆମକୁ ହଟେଇବା କଥା ଚିନ୍ତା ନ କରିକି ଏ ହୋର୍ଡିଂ ହଟେଇବା କଥା କାହିଁକି ଚିନ୍ତା କରୁଛନ୍ତି କି?
ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଏ ହୁଡିଙ୍ଗ ଯୋଗୁ ପୁରା ରାଜରାସ୍ତାରେ ବହୁତ ଆକ୍ସିଡେଣ୍ଟ ହଉଛି।
ଆକ୍ସିଡେଣ୍ଟ।
ସେଇଥିପାଇଁ ବିଏମସି ବାଲା ଚିନ୍ତା କରିଛନ୍ତି ହୁଡିଙ୍ଗ ହଟେଇ ଦେଲା ଆଉ ଆକ୍ସିଡେଣ୍ଟ ହବନି।
ବୁଝିଲ ନାନୀ?
କଣ?
ଏ ହୋର୍ଡିଂରେ ଯେତିକି ଆକ୍ସିଡେଣ୍ଟ ନ ହଉଛି, ତାଠୁ ଅଧିକ ପୁରା ଆମ ପାଇଁ ଆକ୍ସିଡେଣ୍ଟ ହଉଛି।
ହଁ। ଏ ଚୁପ୍ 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 ଚୁପ୍, ପାଟି କର। କିଛି ଜାଣୁନି କୁକୁରଟା, ଖାଲି ଶୁଖିଲାରେ ପାଟି କରୁଛି। ଅରେ, ଏଇ କଥା ଯଦି ବିଏମସି ବାଲା କାନରେ ପଡିଯିବ, ଆରେ ସେ ହୁଡିଙ୍ଗ ବଦଳରେ ଆମକୁ ହଟେଇ ଦେବେ। ଚୁପ୍, ପାଟି କରନା।
ବୁଝିଲ ନାନୀ?
ହଁ।
ଏ ହୋର୍ଡିଂ ହଟିଲେ ମୋର କିନ୍ତୁ ବହୁତ ଅସୁବିଧା ହବ।
ହଁ, ତୋର କଣ ଅସୁବିଧା ହବ?
ବୁଝିଲ ନାନୀ?
ହଁ।
ଆମେ ହେଲୁ ସହରୀ କୁକୁର।
ହଁ।
ଏ ହୋର୍ଡିଂ ଅଛି ବୋଲି ସେ ଖୁଣ୍ଟରେ ଆମେ ଆମ କାମ ସାରି ଦଉଛୁ।
ହୁଁ। ଆରେ, ବିଏମସି ର ହୁଡିଙ୍ଗ ଉଠିଲେ ତାଙ୍କର କୋଟି କୋଟି ଟଙ୍କା ଲସ୍ ହବ, ତାଙ୍କର ଅସୁବିଧା ହବନି। କିନ୍ତୁ ତୁ ସେ ଖୁଣ୍ଟ ମୂଳେ ଟିକେ ସାରି ଦଉଥିଲୁ ତୋ କାମ ବୋଲି ତୋର ଅସୁବିଧା ହେଇଯାଉଛି। ଏଇ ଦେଖେ, ରାଜରାସ୍ତାରେ ମୁଁ ପୁଣି ମୋ ଲାଟିନ୍ କାମଟା ସାରି ଦଉଛି ନା ନାଇଁ?
ବୁଝିଲ ନାନୀ?
ହଁ।
ତମର ତ ଗୁହାଳ ଥିବ, ତମର ତ ମାଲିକ ଥିବେ, ତମେ ରାଜରାସ୍ତାରେ କାହିଁକି ସାରୁଛ କି କାମଟା?
ହୁଁ। ହୁଁ। ଆରେ ବୁଝିଲୁ, ମୋର ମାଲିକ ଅଛି, ଗୁହାଳ ଅଛି, ହେଲେ ମୋ ଦାମଠୁ ଘର ଭଡା ଦାମଟା ପରା ରାଜଧାନୀରେ ଅଧିକା। ତେଣୁକରି ମୋ ଗୁହାଳକୁ ମାଲିକ ଏବେ ଘର ଭଡାରେ ଲଗେଇ ଦେଇଛି, ଆଉ କ୍ଷୀର ଦୁଇଁକି ମତେ ରାସ୍ତାରେ ଛାଡି ଦଉଛି। ତାପରେ ତ ମୁଁ ଏ ଜରି ପାଳ କୁଟା ଖାଇକି ମୋ ବଞ୍ଚିବା କଥା ଆଉ।
ମୋର କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ଖୋଲାରେ ବୁଲୁଛି, ଖୋଲାରେ ଖାଉଛି, ଆଉ ଥଣ୍ଡା ପବନ ପାଉଛି। ଆଉ ଯେତେବେଳେ ମତେ ବେଶୀ ଗରମ ଲାଗୁଛି, ମୁଁ ଏଟିଏମ ଭିତରେ ପଶି ଯାଉଛି।
ଇଏ ଖାଲି ବୋଧେ ଏଟିଏମ୍ ଭିତରେ ଶୋଉଛି। ଆରେ, ଥରେ ମତେ ଏତେ ଜୋରେ ଗରମ ହେଲା ଯେ ମୁଁ ଯାଇକି ଏଟିଏମ୍ ଭିତରେ ପଶିଗଲି। ଆଉ ଏ ଥଣ୍ଡା ଦେଖିଲା ଜାଣିଲା ପରେ ମୁଁ ରହୁ ରହୁକା ମତେ ଏଠି ନିଦ ହେଇଗଲା। ଆଉ ହେଲେ ବାହାରିଲା ବେଳକୁ ଆଉ ବାହାରି ପାରିଲିନି, ସେ କବାଟ ଭାଙ୍ଗିକି ମତେ ବାହାର କଲେ।
ମତେ କିନ୍ତୁ ବିଏମସି ବାଲା ହଟେଇ ପାରିବେନି।
କାହିଁକି?
ମୁଁ ପୁରା ବିଏମସି କାମରେ ଲାଗୁଛି।
ଆଉ ତମେ ଖାଲି କଣ ବିଏମସି କାମରେ ଲାଗୁଛ? ମୁଁ ବିଏମସି କାମରେ ବି ଲାଗୁଛି।
କେମିତି?
ଆରେ ଦେଖ, ବିଏମସି ବାଲା ଅଳିଆ ସଫା କରିବାରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ତାର ଅଧା ଦାମ ମୁଁ କମେଇ ଦଉଛି।
ହଁ, ବୁଝିଲ?
ହଁ।
କେମିତି ମତେ ଟିକେ ବୁଝେଇକି କହିଲ, ମୁଁ ବୁଝିପାରୁନି।
ଆରେ, ବାହାରେ ଯେତିକି କାଗଜ ଜରି ପଡୁଛି, ତାଥିରୁ ପରା ଆମ ପିଲାପିଲି ଧରିକି ବଂଶ ସାରା ଲାଗିକି ଅଧା ଖାଇ ଦେଉଛୁ। ତେଣୁକରି ଯେତିକି ସୁଇପର ପିଛା ଖର୍ଚ୍ଚ କରୁଛନ୍ତି, ତାର ଅଧା ଖର୍ଚ୍ଚ ଆମେ କମେଇ ଦଉଛୁ ନା ନାଇଁ?
ବୁଝିଲ ନାନୀ?
କଣ?
ମୁଁ ବି ବିଏମସି କାମରେ ଲାଗୁଛି ମ।
ତୁ କେମିତି ଲାଗୁଛୁ ବିଏମସି କାମରେ?
ବୁଝିଲ ନାନୀ?
ହଁ।
ଏ ଯୋଉ ସିକ୍ୟୁରିଟି ଜଗୁଛନ୍ତି, ଚୋର ଆସିଲେ ଖାଲି ହୁଇସିଲି ଫୁଙ୍କିକି ଫୁ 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 କରୁଛନ୍ତି।
ହଁ। ଆଉ
କିନ୍ତୁ ଚୋର ଆସିଲେ ମୁଁ କଣ କରୁଛି ଜାଣିଛ? କରିକି ରଡି କରିକି ଡାକୁଛି ଯେ ଚୋର ତ କୁଆଡେ ପଳଉଛି ତା ହିସାବ ମିଳୁନି।
ଆରେ, ତା ମାନେ ବିଏମସି ବାଲା ଯେତିକି ପଇସା ସିକ୍ୟୁରିଟି ଆଉ ସୁଇପର ପିଛା ଖର୍ଚ୍ଚ କରୁଛନ୍ତି, ଆରେ ସେଇ ପଇସାଟା ତ ଆମ ଦି ଜଣଙ୍କ ପିଛା ଖର୍ଚ୍ଚ କରିବା କଥା। ଏଁ?
ବଢିଆ କଥା କହିଲ ନାନୀ।
ହଁ।
ତାହେଲେ ଆମେ କଣ କରିବା?
ଚାଲୁନ, ଆମର ମେୟର ବୁନୁ ବାବୁଙ୍କର ଜିନ୍ଦାବାଦ ଆମେ ପକେଇବା।
ତାହେଲେ ଚାଲ, ସାଙ୍ଗ ହେଇକି ଆମେ କହିବା, ଆମ ମେୟର ଅନନ୍ତ ନାରାୟଣ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ହୁଁ।
A very cute act, interesting character ସହିତ ଆସିଥିଲେ ଆଉ ପ୍ରକୃତରେ ଗାଈ ଆଉ କୁକୁରମାନଙ୍କର ରାଜଧାନୀରେ କ'ଣ ଅବସ୍ଥା ହେଇଛି ଏ ଆକ୍ଟରେ ପ୍ରେଜେଣ୍ଟ କରିକି ଦେଖେଇଛନ୍ତି। ପ୍ରତିଭା ମ୍ୟାଡାମ, କ'ଣ କହିବେ ଆପଣ?
ଆଜ୍ଞା, ସାମ୍ପ୍ରତିକ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଏ ଯେଉଁ ଅଭିନୟ ଥିଲା, ନିଶ୍ଚିନ୍ତ ଭାବରେ ବହୁତ ହୃଦୟସ୍ପର୍ଶୀ ଥିଲା।
Thank you so much, madam, and really lovely act.
Thank you.
Thank. ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣେଇଲୁ ଆମେ ପ୍ରଥମରୁ। ୱେଲ୍, ଆପଣମାନେ ବାଣ ଫୁଟେଇବା ସମୟରେ, ଖାସ କରି ଯେତେବେଳେ ଛୋଟ ପିଲାମାନେ ବାଣ ଫୁଟାଉଛନ୍ତି, ଆମ ତରଫରୁ ଗୋଟେ ଅନୁରୋଧ ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ହାତରେ କିମ୍ବା ମୁହଁ ପାଖରେ ବାଣ ଫୁଟିଯିବାର ଚାନ୍ସ ରହିଛି, ତେଣୁ ସାବଧାନ ଭାବରେ ଜଗି ରଖି ଏଇ ପର୍ବଟିକୁ ପାଳନ କରନ୍ତୁ। ଆଗକୁ ବଢିବା। ୱେଲ୍, ନେକ୍ସଟ ଆକ୍ଟ ଯିଏ ପ୍ରେଜେଣ୍ଟ କରିବେ ସିଏ ତ ଆସିବେ, ତା ପୂର୍ବରୁ ମୁଁ କିଛି କହିଦଉଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ଆମ ଦେଶରେ ଅନେକ ରାଜ୍ୟରେ ରେସ୍ପେକ୍ଟିଭ ରାଜ୍ୟ ସରକାର ମାନେ ମଦ ବ୍ୟାନ୍ କରିସାରିଲେଣି, କିନ୍ତୁ ଯେତେବେଳେ ଓଡ଼ିଶାରେ ମଦ ବ୍ୟାନ୍ କରିବାର କଥା ଆସୁଛି, ଦାମ ବାବୁ କହୁଛନ୍ତି ଓଡ଼ିଶାରେ କାହିଁକି ମଦ ବ୍ୟାନ୍ ହବାର ପରିସ୍ଥିତି ତ ନାହିଁ। ଆପଣ ଜାଣିଛନ୍ତି ଓଡ଼ିଶାରେ ମଦକୁ ନେଇକି କ'ଣ ସିଚୁଏସନ ଅଛି, ତାହେଲେ ବ୍ୟାନ୍ କାହିଁକି ହବନି? ଏ ପ୍ରଶ୍ନର ଉତ୍ତର ମୁଁ ନ ଦେଇ ଆମର ଏକ୍ସପ୍ରେସ ବାବୁ ଦେଲେ କେମିତି ହନ୍ତା? ସେଇଥିପାଇଁ ତ ମଞ୍ଚକୁ ସ୍ୱାଗତ କରିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧିଙ୍କୁ। Let's have him.
ବଢ଼ିଲେ ପେଟ୍ରୋଲ, ବଢ଼ିଲେ ଡିଜେଲ, ବଢ଼ିଲେ ବଜାର ଦର। ବଢ଼ିଲେ ପେଟ୍ରୋଲ, ବଢ଼ିଲେ ଡିଜେଲ, ବଢ଼ିଲେ ବଜାର ଦର। ଏଥିପାଇଁ ହୁଏ କେତେ ହୋ ହଲ୍ଲା ବାରମ୍ବାର ପ୍ରତିଥର। ଏଥିପାଇଁ ହୁଏ କେତେ ହୋ ହଲ୍ଲା ବାରମ୍ବାର ପ୍ରତିଥର। ଆଉ ବଢ଼ିଲେ ମଦର ଦର, ବଢ଼ିଲେ ମଦର ଦର, ଦେଖିଛ କି କେହି ଧର୍ମଘଟ ବା ଆନ୍ଦୋଳନ କରିବାର? ବଢ଼ିଲେ ମଦର ଦର, ଦେଖିଛ କି କେହି ଧର୍ମଘଟ ବା ଆନ୍ଦୋଳନ କରିବାର? ଆନ୍ଦୋଳନ ଆଉ ଧର୍ମଘଟ ବୋଧେ ଏଥିପାଇଁ ହୁଏ ନାହିଁ, କାହାରି ଆଗରେ ମୁଣ୍ଡ ନୁଆଇବା ମଦୁଆ ଜାତକେ ନାହିଁ। କାହାରି ଆଗରେ ମୁଣ୍ଡ ନୁଆଇବା ମଦୁଆ ଜାତକେ ନାହିଁ। ମଦ ମାର୍ଦଙ୍କ ପାଇଁ, ମଦ ମାର୍ଦଙ୍କ ପାଇଁ ଯାହା କହ ଗୋଟେ ଅବ୍ୟର୍ଥ ଔଷଧ ଟେନସନ ଖଲାସ ପାଇଁ, ଯାହା କହ ଗୋଟେ ଅବ୍ୟର୍ଥ ଔଷଧ ଟେନସନ ଖଲାସ ପାଇଁ। ଏଇ ଟେନସନ ଖଲାସ ପାଇଁ ବହୁ ଲୋକ ମଦରେ ଗାଧଉଛନ୍ତି। ଏଇ ଟେନସନ ଖଲାସ ପାଇଁ ବହୁ ଲୋକ ମଦରେ ଗାଧଉଛନ୍ତି। ମଦର ଡିମାଣ୍ଡ ବଢୁଛି ବୋଲି ତ ସରକାର ଆଗେଇଛନ୍ତି। ଏଇ ମଦର ଡିମାଣ୍ଡ ବଢୁଛି ବୋଲି ତ ସରକାର ଆଗେଇଛନ୍ତି। ଆଉ ଏଇ କଥା ଭାବି ଚିନ୍ତି ଓଡ଼ିଶାରେ ମଦ ବ୍ୟାନ ହବନି ଦାମବାବୁ କହିଛନ୍ତି, ସ୍ୱୟଂ ଦାମବାବୁ କହିଛନ୍ତି। ଦାମବାବୁଙ୍କର କହିବାର କଥା, ଭିତ୍ତିଭୂମି ଯଦି ଥବ, ପରିବେଶ ଯଦି ଅନୁକୂଳ ଥବ, କିଛି ଗୋଟେ କରିହବ। ପରିବେଶ ଯଦି ଅନୁକୂଳ ଥିବ, କିଛି ଗୋଟେ କରିହବ। ଯଦି ମଦ ବ୍ୟାନ ହେଇଯିବ, ଯଦି ମଦ ବ୍ୟାନ ହେଇଯିବ, ସତ କହିଲେ ସରକାରଙ୍କର କେତେ ବଡ଼ କ୍ଷତି ହବ। ସତ କହିଲେ ସରକାରଙ୍କର କେତେ ବଡ଼ କ୍ଷତି ହବ। କ୍ଷତି ନୁହେଁ, ଫୁଲ ଲାଭରେ ଚାଲିଛି ଅବକାରୀ ବିଭାଗଟା। କ୍ଷତି ନୁହେଁ, ଫୁଲ ଲାଭରେ ଚାଲିଛି ଆମ ଅବକାରୀ ବିଭାଗଟା। ସାଧା ପାଣି ପିଇ ଓଡ଼ିଶାରେ ପଛେ ମରିଛନ୍ତି ବେଟି ବେଟା, ଦାମଙ୍କର ଚେର ମୋଟା, ଆମ ଦାମ ବାବୁଙ୍କର ଚେର ମୋଟା। ତାଙ୍କ ବିଭାଗର ପାଣି ପିଇ କହ ମରିଛନ୍ତି କିଏ ଗୋଟା? ତାଙ୍କ ବିଭାଗର ପାଣି ପିଇ କିଏ ମରିଛନ୍ତି କିଏ ଗୋଟା? ସିଏ ଗୋଟା ନେତା ଭାରି ଧୁରନ୍ଧର, ହକ୍ କଥା କହିବାରେ। କେତେ ଭଲି ପୁଅଙ୍କୁ ସେ ପାଣି ପେଇଛନ୍ତି ସେ ତାଙ୍କ ଅମଳରେ, କେତେ ଭଲି ପୁଅଙ୍କୁ ପାଣି ପେଇଛନ୍ତି ସିଏ ତାଙ୍କ ଅମଳରେ। ସିଏ ସଭା କଲେ କୁଜଙ୍ଗରେ, କିରେ ସିଏ ସଭା କଲେ କୁଜଙ୍ଗରେ, ତାଙ୍କ ଷ୍ଟେଜକୁ ଅଣ୍ଡା ଫୋପାଡୁଛ ତମେ କୋଉ ହିସାବରେ? ଅରେ ଇଲମ ଯିଏ ଅନ୍ୟକୁ ଦିଅନ୍ତି ନହବାକୁ ଅଣ୍ଡା ମାଡ଼, ଇଲମ ଯିଏ ଅନ୍ୟକୁ ଦିଅନ୍ତି ନହବାକୁ ଅଣ୍ଡା ମାଡ଼। ଅରେ କି ଦୋଷ କଲ ଯେ ଦାମ ବାବୁକୁ ତମେ କଲ ଅଣ୍ଡା ମାଡ଼? ନାଇଁ ନାଇଁ, କି ଦୋଷ କଲ ଯେ ଦାମ ବାବୁଙ୍କୁ ତମେ କଲ ଅଣ୍ଡା ମାଡ଼? ଯାହା ହେଲା ହେଲା ଛାଡ଼, ଆରେ ଯାହା ହେଲା ହେଲା ଛାଡ଼। ଏମିତି କରିକି ତମେ ମନେ ସବୁ ଭାବିଛ ଜିଣିଗଲ ଗଡ଼, ତମେ ମନେ ମନେ ସବୁ ବଡ଼, ତମେ ମନେ ମନେ ସବୁ ବଡ଼। ବଡ଼ କଥା ହେଲା ଏମିତି କରିକି କମେଇବା ପାଇଁ ନାମ, ବଡ଼ କଥା ହେଲା ଏମିତି କରିକି କମେଇବା ପାଇଁ ନାମ। ବିଷ୍ଣୁ ଦାସ ଆଉ ଦେବାଶିଷ ବୋଧେ କରିଛନ୍ତି ଏଇ କାମ, ବିଷ୍ଣୁ ଦାସ ଆଉ ଦେବାଶିଷ ବୋଧେ କରିଛନ୍ତି ଏହା କାମ। ଏହା କହୁଛନ୍ତି ଦାମ, ଏହା କହୁଛନ୍ତି ଦାମ। ଏମିତି କଲେ ସତେ ଦାମ ବାବୁ ହେଇଯିବେ ବଦନାମ, ଏମିତି କରିଦେଲେ ସତେ ଦାମ ବାବୁ ହେଇଯିବେ ବଦନାମ। ଆରେ ଅନ୍ୟକୁ ବଦନାମ କରିବା ପାଇଁ କି ଯିଏ ଦେଖାନ୍ତି ଟାଣ, ତାଙ୍କୁ ବଦନାମ କରିବା ପାଇଁ କି ଯୋଜନା କରୁଛ କଣ? ତମେ ତାଙ୍କୁ ବଦନାମ କରିବା ପାଇଁ କି ଯୋଜନା କରୁଛ କଣ? ସିଏ କରିଛନ୍ତି ପଣ, ସିଏ କରିଛନ୍ତି ପଣ, ସମସ୍ତଙ୍କୁ ସିଏ ସାଇଜ କରିଦେବେ ମାରିକିରି ଦାମ ବାଣ, ସମସ୍ତଙ୍କୁ ସିଏ ସାଇଜ କରିଦେବେ ମାରିକିରି ଦାମ ବାଣ, ସମସ୍ତଙ୍କୁ ସିଏ ସାଇଜ କରିଦେବେ ମାରିକିରି ଦାମ ବାଣ।
ଦାମ ବାଣରେ ଘାଇଲା ହୋଇଲେ ଆପେ ହେଇଯିବ ଥଣ୍ଡା। ଦାମ ବାଣରେ ଘାଇଲା ହେଇଗଲେ ଆପେ ହେଇଯିବ ଥଣ୍ଡା। ମନ କରିବନି ଆଉ ଦିନେ ହେଲେ ଫୋପାଡ଼ିବା ପାଇଁ ଅଣ୍ଡା। ମନ କରିବନି ଆଉ ଦିନେ ହେଲେ ଫୋପାଡ଼ିବା ପାଇଁ ଅଣ୍ଡା। ଆଉ ଅଛ ଯଦି କିଏ ଭେଣ୍ଡା, ଆଉ ଅଛ ଯଦି କିଏ ଭେଣ୍ଡା, ସାମନାକୁ ଆସି ଅଣ୍ଡା ମାର ଦାମ ମୋଡ଼ି ଦେବେ ବେକ ଷଣ୍ଢା। ସାମନାକୁ ଆସି ଅଣ୍ଡା ମାର ଦାମ ମୋଡ଼ି ଦେବେ ବେକ ଷଣ୍ଢା, ମୋଡ଼ି ଦେବେ ବେକ ଷଣ୍ଢା, ଦାମ ମୋଡ଼ି ଦେବେ ବେକ।
ବ୍ୟୁଟିଫୁଲ ଆକ୍ଟ, ବ୍ୟୁଟିଫୁଲ କବିତା। ବ୍ରଜବାବୁ, ଏମିତି ଲାଗୁଥିଲା ଯେମିତି ଦାମ ବାବୁଙ୍କୁ ଯିଏ କହିଲେ ଦାମ ବାବୁ ଯାହା କରିବେ ଆପଣ ଆଗ ବେକ ମୋଡ଼ିଦେବେ ବୋଧେ ତାଙ୍କର, ପୁରା ରେଡି ହେଇକି ଅଛନ୍ତି। ପ୍ରତିଭା ମ୍ୟାଡାମ, କଣ କହିବେ, କେମିତି ଲାଗିଲା ଆମ ଏକ୍ସପ୍ରେସ କବିତା?
ବହୁତ ବହୁତ ବଢ଼ିଆ ଲାଗିଲା। ବାସ୍ତବିକ ମଦ ଯେପର୍ଯ୍ୟନ୍ତ ବନ୍ଦ ନେଇଛି ସମାଜରୁ, ତ ବହୁତ ସାଧାରଣ ଜନତା, ଗରିବ ଜନତା, ତ ମହିଳାମାନେ ବହୁତ ପ୍ରକାରର ମାନେ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ସ୍ୱାମୀ ସେମାନେ ଯାହା ସଞ୍ଚିତ ପଇସା ରଖୁଛନ୍ତି, ସ୍ୱାମୀମାନେ ତାକୁ ଆଣି ମଦ ଦୋକାନରେ ଦେଇ ଦେଉଛନ୍ତି, ଯଦ୍ୱାରା କି ସେମାନେ ତାଙ୍କ ପିଲା ପରିବାର ଚଳାଇବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ଏ ଯେଉଁ ମଦ ବନ୍ଦ ବାବଦରେ ଆମର କଳାକାର ଯେଉଁ ରଖିଲେ ଏ ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ତେଣୁ ଅଶେଷ ଅଶେଷ ଧନ୍ୟବାଦ।
Nice comments, madam, thank you and congratulations. Well, जो दर्शक माने एबे आम संगरे जोड़ी हेले संगे संगे तांकु आमे हैप्पी दिवाली विश करिबु आउ कार्यक्रम को आगକୁ बढ़ेबु। वेल, आपण माने जानिछंती जे महानदीर विवाद वर्तमान जोर धरिछि आउ एई भलिया समय रे कांग्रेस वाला दिल्ली जाइथिले, जोटा मझिरे मझिरे सेमानंकर हुए, किंतु सेमाने महानदी महाविवाद पाई दिल्ली जाइथिले ना प्रकृतरे कांग्रेस दल भितरर महाविवाद पाई जाइथिले? କଥା କଣ କ୍ଲିୟରଲି ଆପଣଙ୍କୁ କହିବାକୁ ଆସୁଛନ୍ତି ଦେବେନ୍ଦ୍ର ଆଉ ତାଙ୍କ ସାଙ୍ଗରେ ବାଳକୃଷ୍ଣ। Let's have them on the stage, please.
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଏଇଟା ଆଉ ଯବାନ ବେଳୁ ତମର ସେ ଗୋଟେ ବଙ୍କା କଥା ଆଜି ପର୍ଯ୍ୟନ୍ତ ଗଲା ନାହିଁ ତ। ତମର ଏଇଟା ସିଧାସଳଖ କଣ ଗୋଟେ ଆଲୋଚନା କରିବାକୁ ଆଇଛ ସକାଳୁ, ଗୋଟେ ତମ ମୁହଁଟା ଦେଖିଲି ଭାରି ଖୁସି ନାଗିଲା। ଟିକେ ସେ ବାବଦରେ କଣ କୁହ, ବଙ୍କା କଥା କରି କଣ କହୁଛ?
କଣ କହିବି?
ହଁ।
ଏତେ ଦିନ ହେଲା ଆମେ ଗୋଟାଏ ଦଳରେ ରହିଲେ, ଦଳ କଥା ଏମିତି ହେଲା। ହେ, କଣ ଥିଲା ଦଳ, ଆଜି କଣ ହେଲା କହିଲ?
ହେଇ ପରା, ଛି, ମତେ ବା ଲଜ୍ଜା ଲାଗୁଛି। କଂଗ୍ରେସରେ ମୁଁ ଗୋଟେ କର୍ମୀ ବୋଲି ମତେ କହିବାକୁ ଲଜ୍ଜା ଲାଗୁଛି। ରାସ୍ତାରେ ଯାଇପାରୁନି, ଏଇ ଗାମୁଛା ଖଣ୍ଡକ ସାହାରା, ଏଇ ଗାମୁଛା ଖଣ୍ଡକ, ଏଇ ଖୁର୍ଦ୍ଧା ଗାମୁଛା ଖଣ୍ଡକ ମୋ ପାଇଁ ସାର୍।
ବୁଝିଲ ନାୟକ?
ହଁ।
ହେ, ଆମ ବେଳେ ଦଳର ଅବସ୍ଥା କଣ ଥିଲା, ଆଜି ସେ କୋଉ ସ୍ତରକୁ ଦଳ ଚାଲିଗଲାଣି।
ପରା, ଆଉ ସେ ସ୍ତର ଆଉ ସ୍ତର ହେଇକି ସର ହେଇଗଲାଣି। ସେ ସ୍ତର ଆଉ ସ୍ତର ହେଇକିରି ହେଲେ ନାହିଁ ହେଇକି ଶୁଣିଲା ଦଳ ଆମର କେତେ ଶୃଙ୍ଖଳିତ ଥିଲା, ଆଉ କଣ ସେ ଶୃଙ୍ଖଳିତ ହେଇକି ଅଛି ବା ବିଶୃଙ୍ଖଳିତ? ଯୁଆଡ଼େ ଦିଅ ଖାଲି ଆମ ଦଳରେ ଖାଲି ହୋ ହାଲା ଶୁଭୁଛି ତୁଚ୍ଛାଟାରେ।
କେମିତି ଶୃଙ୍ଖଳିତ ହବ କହୁନା?
ହଁ।
ଆଏ, ଯିଏ ତ ଦଳର ମଙ୍ଗ ଧରିବାକୁ ଆସିଲେ, ସିଏ ଦଳର ମଙ୍ଗ ଧରିବେ କଣ, ସିଏ ଆଗେ ନାରାଟାକୁ ଧରିଲେ।
ହଁ ପରା, ଏଇ ଦେଖୁନ, ଆମର ପିସିସିର ସଭାପତି ହେଲେ ନିରଞ୍ଜନ ବାବୁ। ଆସୁ ଆସୁ କରି ଗୋଟେ ପିରାଇଜି ପାଇଲା ଭଳିଆ ଆହ୍ୱାନ ଗୋଟେ ଦେଲେ, ଗୋଟେ ନାରା ଦେଲେ, ପରିବର୍ତ୍ତନ ନାରା। ସୁନ୍ଦରା, କଣ କହିବି, ସିଏ ଅନ୍ୟକୁ କଣ ପରିବର୍ତ୍ତନ କରିବେ, ନିଜେ ପରିବର୍ତ୍ତନ ହେଇକି ବସିଲେ।
ତାଙ୍କ ପରେ ଜୟଦେବ ବାବୁ ଆସିଲେ, ସିଏ କଣ ନାରା ଦେଲେ? ସବୁରି ମୁହଁରେ ଗୋଟିଏ ଭାଷା, କଂଗ୍ରେସ ଆମର ସାହା ଭରସା। ହେଲେ କଣ ହବ, ଦଳ ତାଙ୍କ ଉପରେ ଭରସା କରିପାରିଲାନି କି ତାଙ୍କ ଦଳ ଉପରେ କେହି ଭରସା କରିପାରିଲେନି।
ହଁ ପରା, କଣ କହିବାକୁ ଆଉ। ତାପରେ ପାଳି ପଇଲା ଆମର, ତାଙ୍କର ତ ମାନେ ବିପିଏଲ ଚାଉଳ ଯେମିତି ଧାଡ଼ି ନେଇକରି ନିଅନ୍ତି, ସେମିତି ସିରିଏଲ ନାଗିଛନ୍ତି। ତାପରେ ଧାଡ଼ିକି ନାଗିଗଲେ ପ୍ରସାଦ ବାବୁ। ପଚାରୁଛ, ପ୍ରସାଦ ବାବୁ ନାଗିଗଲେ, ସିଏ ଆସୁ ଆସୁ ଆଉ ଗୋଟେ ନାରା ଦେଲେ, ବଡ଼ ନାରା, ପୁରା ପିରାଇଜ ପାଇବ ସେ ନାରା, ମୁଁ ନୁହେଁ ଆମେ। ତାଙ୍କର ସେଇଟା ବି ସଫଳ ହେଲାନି, ତାଙ୍କର ସେଇଟା କାର୍ଯ୍ୟକାରୀ ବି ହେଇପାରିଲାନି।
ନାଇଁ।
କେମିତି ହବ ମତେ ଗୋଟେ କଥା କୁହ, କେମିତି ହବ? ଇଏ ସିନା ଆମେ ଭିତରେ ମୁଁ ଟିକେ ଖୋଜିଲେ ହନ୍ତା, ଇଏ ପୁରା ମୁଁ ଭିତରେ ଆମେକୁ ଖୋଜୁଛନ୍ତି। କେମିତି ହବ, କେମିତି ହବ?
ଇଏ ସିନା ନାରା ଦେଲେ, କିନ୍ତୁ ନାରାଟାକୁ ପୁରା କାମରେ ଲଗେଇକି ଦେଖେଇଦେଲେନି। ଇଏ ଦେଖୁନା, ସ୍ୱାଧୀନତା ପରଠୁ 40-50 ବର୍ଷ ଶାସନ କରୁଥିବା ଦଳ ଟୋଟାଲ ମିଶିକି 16।
ତାପରେ ବି କୋଉ ଚେତା ବସୁଛି ସୁନ୍ଦରା, ତାପରେ ବି ଚେତା ବସୁନି।
ଆରେ କେମିତି ପଶିବ କହୁନା ଚେତା? ଚେତା କେମିତି ପଶିବ? ଇଏ ତ ଯିବେ ଗୋଟାଏ କାମରେ, ହାତ ମାରିବେ ଆଉ ଗୋଟେ କାମରେ।
ଆଚ୍ଛା, ହଁ ପରା।
ଏଇ ଦେଖୁନା, ଇଏ ମହାନଦୀ ମହାବିବାଦ ସମସ୍ୟାକୁ ନେଇକିରି ଇଏ ବିଧାୟକ ଦଳ ଦିଲ୍ଲୀ ଗଲେ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହବା।
ଦେବା ପାଇଁ।
ଆରେ ତେମେ ତ ଗଲ, ରାଷ୍ଟ୍ରପତିଙ୍କୁ ଫେରାଦ ହେଲା, ରାଷ୍ଟ୍ରପତି କ'ଣ କହିଲେ? ତମେ ସିଧା ଓଡ଼ିଶା ଆସିଥାନ୍ତ, ତମେ ସେଠି କାହିଁକି ବୁଲିକି ଗୋଟା ନେତୃତ୍ୱ ପରିବର୍ତ୍ତନ ପାଇଁ ଗୋଟା କନ୍ଦଳ ତିଆରି କରିଦେଲ?
ହଁ ପରା, ଦଳ ପାଇଁ ଘେନି ଆଇଲେ। ସେ ମହା ବିପଦକୁ ଦଳ ପାଇଁ ସେ ଘେନି ଆଣୁଛନ୍ତି, ନିଜ ପାଇଁ ନିଜେ ଗାତଟି ଖୋଳୁଛନ୍ତି।
ଇଏ ମହାନଦୀର ମହାବିବାଦ ପାଇଁ ଯାଇଥିଲେ ନା କଂଗ୍ରେସ ଭିତରେ ଗୋଟା ମହା କନ୍ଦଳ କରିବାକୁ ଯାଇଥିଲେ?
ସେଇ କଥା ମୁଁ ଗୋଟେ ଆଜ ଏ ବରିଷ୍ଠ କର୍ମୀ କଂଗ୍ରେସ ଦଳର, ସେଇ ହିସାବରେ ମୁଁ ଚିନ୍ତା କରୁଛି କଥାଟାକୁ।
କହୁନା।
ଗୋଟେ ଦଳରେ ଗୋଟେ ମୁଖ୍ୟ ଲୋକ ଅଛନ୍ତି ପ୍ରସାଦ ବାବୁ, ପିସିସିର ସଭାପତି ସିଏ ବର୍ତ୍ତମାନ, ସେ ତାଙ୍କରି ପରମିସନ ଟିକେ କେହି ନେଉନାହାନ୍ତି, ତାଙ୍କ ଅନୁମତି ଟିକେ ନେଉନାହାନ୍ତି। ପ୍ରସାଦ ବାବୁ ପୁରା ନିଜେ କହିଥିଲେ, କଣ କହିଥିଲେ? କହିଲେ କି ଆମର ଯୋଉ କଂଗ୍ରେସର, ଓଡ଼ିଶା କଂଗ୍ରେସରେ ଯୋଉ ବାଦ ବିବାଦଟି ଘଟୁଛି, ସିଆଡ଼େ ଦିଲ୍ଲୀ ଆଡ଼ିକି ଯିବ ନାହିଁ, ଏଇଠି ସବୁ ସମାଧାନ ହବ, ଆଉ ଯିଏ ବି ଯିବ ମୋ ଅନୁମତି ଟିକେ ନବ।
ନା। ନବ।
ନଉଛନ୍ତି ନା?
ଆଉ ସେତେବେଳେ କହିଥିଲେ ଯିଏ ଦିଲ୍ଲୀ ଯିବାକୁ ବାହାରିବ ଆମେ ତାକୁ ଏୟାରପୋର୍ଟରୁ ଭିଡ଼ିକି ନେଇ ଆସିବୁ।
ସୁନ୍ଦରା, ସିଏ ଆଉ ଭିଡ଼ିବେ କାହାକୁ ମତେ କୁହ? ଏ ଯିଏ ପରା ଏଇ ନାରା ଦେଇଥିଲେ ସିଏ ଭିଡି ହେଇକିରି ଦିଲ୍ଲୀ ଆଡେ ଟାଣିଟୁଣି ହେଇକିରି ଗଲେଣି।
ଆରେ ଇଏ ଏତେ ଭିଡ଼ା ଭିଡ଼ି ହଉଛନ୍ତି କଣ ପାଇଁ? କଣ ପାଇଁ ଭିଡ଼ା ଭିଡ଼ି ହଉଛନ୍ତି?
ଏଇ ମହାନଦୀ ପାଇଁ।
ଏ ତ ମହାନଦୀ ଇସ୍ୟୁ ନେଇକି ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲେ, ଛତିଶଗଡ଼ ମହାନଦୀ କି ବନ୍ଧେଇ ଦେଇଛି ବୋଲି ଇଏ ପାଣି ଆଣିବାକୁ ଯାଇଥିଲେ। ଇଏ ତ ପାଣି ଆଣିବା କଥା, ଇଏ କଣଟା ଏମିତି ଆଣିଲେ ଯେ ଆଙ୍କ ଭିତରେ ଏମିତି ଗୋଟେ ହେଇଗଲା କିଅ?
ସିଏ ପାଣି କଣ ଆଣିବେ? ସିଏ ପାଣି ଆଣିଛନ୍ତି ବା, ଯୋଉ ପାଣି ଆଣିଛନ୍ତି ନିଜ ଦଳରେ ମଡେଇ ଦେଇଛନ୍ତି ଯେ କାଦୁଅ ପଛ ପଛ, ତମକୁ କହିବି କଣ ଆଉ। ହେଇଟି ସୁନ୍ଦରା ଶୁଣ, ଯୁଗ ବର୍ତ୍ତମାନ ପରିବର୍ତ୍ତନ ହେଲାଣି, ନୂଆ ପିଲା ମାର୍କେଟରେ ଲଞ୍ଚ ହେଲେଣି, ତମେ କଥା ବୁଝ। ଆମେ ଯେତେକ ସବୁ ବୁଢା ଅଛେ ଆଉ ଆମେ କାମକୁ ନୁହଁ, ଆମେ ଆଉଟଡେଟେଡ ହେଲେଣି। ଗୋଟେ କାମ କରିବା, ସିଏ ତାଙ୍କର ଯାହା ହବା କଥା ହୁଅନ୍ତୁ ନୂଆ ପିଲା, ଆମର ଚାଲ ଗାଁ ମୁଣ୍ଡ ଆଡେ ଟିକେ ଡିକାସିନି ଚା ନେମ୍ବୁ ମଡେଇକି ମାରିଦେଇକି ଆସିବା।
ଚାଲ।
ଚାଲ ଚାଲ।
Beautiful and cute act. Sundara babu, Nayak babu, କଣ ଜଣା ପଡିଲା କୋଉଥିପାଇଁ ଯାଇଥିଲେ, କଣ ହେଲା, ପୁରା ସିଓର ଫାଇନାଲ?
ହଁ। ନାଇଁ, ବାଦ ବିବାଦରେ ପଶୁଛି, ଆମେ ବୁଢା ବୃଦ୍ଧ ଲୋକ ପାରିବୁ ନାହିଁ, ସେଥିପାଇଁ ୱିଡ୍ର କଲୁ।
ତାପରେ ଆମେ ବୁଢା କାଦୁଅରେ ପଶିଲେ ଆମ ଗୋଡ ଖସିବ, ପଡିବୁ, ମୁଣ୍ଡ ମାଡ଼ବ, କିଏ ଆମ କଥା ବୁଝିବ?
ସିଆଡେ ମହାକାଦୁଅ ହେଇଯିବ, କିଛି ଦରକାର ନାହିଁ। ପ୍ରତିଭା ମ୍ୟାଡମଙ୍କ ପାଖକୁ ଯିବା, ଆପଣ କଣ କହିବେ?
ନା, ବହୁତ ଭଲ ପରଫର୍ମାନ୍ସ କଲେ।
ଆଜ୍ଞା।
ତ ମହାନଦୀ କଥା ଯୋଉ ଉଠୁଛି, ତ ଯୋଉ ଦଳମାନେ ଏ ଉପରେ ସ୍ୱର ଉଠାଉଛନ୍ତି ମହାନଦୀର କଥା, ଆମେମାନେ ସମସ୍ତେ ବିଗତ ଦିନରେ ପ୍ରତ୍ୟେକ ମିଡ଼ିଆରେ ଶୁଣିଛେ, ଜାଣିଛେ ଯେ ସବୁବେଳେ କୁହାଯାଇଛି 69% ଜଳ ଆମର ୱେଷ୍ଟ ୱାଟର ହେଇକି ରହିଛି। ତ ସେଇଟାକୁ ଯଦି ପ୍ରିଜର୍ଭ କରାଯାଇ ଶିଳ୍ପକୁ ପାଣି ଯାଆନ୍ତା, ତାହେଲେ ଗୋଟେ ପ୍ରକାର ମହାନଦୀ ଜଳ ବଞ୍ଚିଯାଆନ୍ତା। ଏମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ପରଫର୍ମାନ୍ସ ବହୁତ ଭଲ ହେଇଛି, ତେଣୁ
ମ୍ୟାଡମକୁ ପସନ୍ଦ ଆସିଛି। Thank you so much, lovely act. Viewers, ଦିୱାଲିରେ OTV ତରଫରୁ, the great Odisha political circus ମଞ୍ଚ ତରଫରୁ ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ କରିବୁ। ବୟସ୍କ ବ୍ୟକ୍ତିମାନେ ଯେଉଁ ଜାଗାରେ ରହୁଛନ୍ତି କିମ୍ବା ହସ୍ପିଟାଲ ପାଖରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ଅଧିକା ଶବ୍ଦ କରୁଥିବା ବାଣ ଫୁଟାନ୍ତୁ ନାହିଁ ଏବଂ ପିଲାମାନଙ୍କୁ ପୁଣି ଥରେ ଆମେ କହିବୁ ଯତ୍ନରେ ରଖନ୍ତୁ ଏବଂ ଛୋଟ ଛୋଟ ବାଣ, ଝିରଝିରି ବାଣ ହଉ, ଚକ୍ରି ବାଣ ହଉ, ଏଇସବୁ ବାଣକୁ ୟୁଜ୍ କରନ୍ତୁ ଏବଂ ସାବଧାନତାର ସହିତ ପାଳନ କରନ୍ତୁ। ଏବେ ଆସନ୍ତୁ ବଢିବା ଆମର ନେକ୍ସଟ ଆକ୍ଟ ଆଡ଼କୁ। କୁମାର ପୂର୍ଣ୍ଣମୀ ପରଦିନ ଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି ଏବଂ ହବିଷ୍ୟାଳୀ ମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ବିଭିନ୍ନ ଧାର୍ମିକ ସ୍ଥାନ ମାନଙ୍କରେ। ଆଉ ଆପଣ ଜାଣିଛନ୍ତି, ଆମ ରାଜ୍ୟ ସରକାର ଅନେକ ସମୟରେ ଅନେକ ହିତାଧିକାରୀଙ୍କ ପାଇଁ ଯୋଜନା ପ୍ରସ୍ତୁତ କରନ୍ତି, ଖାସ କରି ନିର୍ବାଚନ ସମୟରେ। ଏବେ ସେମିତି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମ ସରକାର ହବିଷ୍ୟାଳୀଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି, ନୂଆ ଯୋଜନା। 2000 ହବିଷ୍ୟାଳୀଙ୍କ ପାଇଁ ପୁରୀରେ ରହିବା ଖାଇବା ମାଗଣା ହେଇଯାଇଛି ଆଜ୍ଞା। ଆଚ୍ଛା, ଏବେ ଆସନ୍ତୁ ଦେଖିବା ହବିଷ୍ୟାଳୀ ମାନେ ଏ ଯୋଜନା ପାଇକି କେତେ ଖୁସି। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆକ୍ଟଟିକୁ ଜଣେ ପୂଜାରୀ ମାନେ ବିଭୁ ମିଶ୍ର ଏବଂ ତାଙ୍କ ସହିତ ହବିଷ୍ୟାଳୀ Debabrata. Please enjoy the act.
ସେଇଠି ଗୋସେଇଁ, କାର୍ତ୍ତିକ ମାସଟାରେ ମୁଁ ପୁରୀ ଆସିଥିଲି ଟିକେ ପୁଣ୍ୟ କରିବାକୁ। ଆଉ ତମେ ତ ଜାଣିଛ ମୁଁ ତ ସବୁବେଳ ପାଇଁ ଅସହାୟ। ତମେ ମୋତେ ଟିକେ କାର୍ତ୍ତିକ ମାହାତ୍ମ୍ୟ ଶୁଣାନ୍ତନି? ମୁଁ ଯଦି ଏ ସଂସାରରୁ ମୁକ୍ତି ପାଇଯାଆନ୍ତି ତାହେଲେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରନ୍ତି। ମୋତେ ଟିକେ କାର୍ତ୍ତିକ ମାହାତ୍ମ୍ୟ ଶୁଣାନ୍ତନି ଗୋସେଇଁ?
ମୁଁ ପା ଏଥିପାଇଁ ବସିଛି। ଆଉ ମାଉସୀ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ କଣ ବି ଶୁଖିଲାରେ ବଇଛି? ଟିକେ ଆଣିଛି ନା କାର୍ତ୍ତିକ ମାତା ଧରିକିରି ବଇଛି ପରା। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବୋଲ ରାଧା ମାଧବ କୃଷ୍ଣ ଭଗବାନ କି, ଜଗନ୍ନାଥ ସ୍ୱାମୀ କି, ବିଜୁ ନନ୍ଦନ କି
ଜୟ। ହଇ ଗୋସାଇଁ।
ହଁ।
ଏ ତମେ ମତେ କାର୍ତ୍ତିକ ମହାତ୍ମ୍ୟ ଶୁଣେଇବା ମଝିରେ କଣ ବିଜୁ ନନ୍ଦନ କହିଲ?
ଶୁଣଉଛି, ଶୁଣ। ନମଇ ହେ ବିଜୁ ନନ୍ଦନ, ଓଡ଼ିଶା ରାଇଜେ ନବୀନ। ନମଇ ହେ ବିଜୁ ନନ୍ଦନ, ଓଡ଼ିଶା ରାଇଜେ ନବୀନ। ତୁମ୍ଭର ମହିମା ଅପାର, ତୁମ୍ଭଙ୍କୁ ଜାଣନ୍ତି ଭୋଟର। ତୁମ୍ଭର ମହିମା ଅପାର, ଏକଥା ଜାଣନ୍ତି ଭୋଟର। ବୁଝିଲ ମାଉସୀ, ଏ ପରା ନବୀନ ମହାତ୍ମା ପଢଉଛି ତତେ।
ହଇ ଗୋସାଇଁ।
ହଁ।
ଏ ମୁଁ କାର୍ତ୍ତିକ ମାସଟାରେ ଆସିଥିଲି ଟିକେ ଧର୍ମ କରିବି, କାର୍ତ୍ତିକ ମହାତ୍ମ୍ୟ ଶୁଣିବି।
ହଁ।
ତାପରେ ଗୋସାଇଁ, ମୁଁ ତ ଏମିତି କୋଉ ପୁରାଣରେ ପଢିନି କି ଜଗନ୍ନାଥଙ୍କୁ ବିଜୁ ନନ୍ଦନ ବୋଲି କୁହାଯାଏ।
ହଁ, ଆଉ ବୁଝିଲ ମାଉସୀ, ଆଉ ଏଇଟା କଣ କାର୍ତ୍ତିକ ମହାତ୍ମା ବୋଲି ଭାବିଥିଲେ କି? ଏଇଟା ବା ନବୀନ ମହାତ୍ମା ମୁଁ ପଢୁଛି। ଆଉ ଜାଣିପାରୁନ ପାଣିପାଗ କଣ ଅଛି ବର୍ତ୍ତମାନ ପୁରୀରେ? ଆଉ ଭଲ ତମେ କହୁଛ।
ହଇ ଗୋସାଇଁ।
ହଁ।
ଏ ମୁଁ ଆସିଥିଲି ଧର୍ମ କରିବାକୁ କାର୍ତ୍ତିକ ମାସଟାରେ ପୁରୀ।
ହଁ।
ମୁଁ ଏ ନବୀନ ମହାତ୍ମ୍ୟ ଶୁଣିଲେ ମୋର କଣ ପୁଣ୍ୟ ହବ କିରେ?
ଆଉ ତମେ ପ୍ରଥମ ଥର କିଏ ହବିଷ କରିବାକୁ ଆଇଛ କି?
ଏଇଟାକୁ ମିଶି ମୁଁ 16 ବର୍ଷ ହେଲା ପ୍ରତ୍ୟେକ ଥର କାର୍ତ୍ତିକ ମାସରେ ଆସୁଛି। ଆଉ ମତେ କଣ କହୁଛ ପ୍ରଥମ ଥର ଆସିଛ?
ଆଉ ତମେ 16 ବର୍ଷ ହେଲା ଆସିଲ, ଜାଣିପାରିଲନି କିଛି ଏଥର ଖେଳ କଣ ହେଲା? ବୁଝିପାରୁନ? ଆଉ 16 ବର୍ଷ ହେଲା ଯାହା ଆସୁଥିଲ, ଯେମିତି ରହୁଥିଲ, ଯେମିତି ଖାଉଥିଲ, ଯେମିତି ପିଉଥିଲ, ଏଥର କଣ ସେମିତି ଅଛି? ପରିବର୍ତ୍ତନ କିଛି ହେଇନି?
ହଁ ଗୋସାଇଁ।
ହଁ।
16 ବର୍ଷ ଭିତରେ ଯାହା ଯାହା ଆମେ ନ ପାଇଛୁ, ଏଥର ଜଗନ୍ନାଥଙ୍କ କୃପାରୁ ଆମକୁ ସବୁ ମିଳିଛି।
ହଁ, ତମେ ଭଲ ବୁଝୁଛ ମାଉସୀ, ଜଗନ୍ନାଥଙ୍କ କୃପା ନୁହେଁ, କଣ ନବୀନଙ୍କ କୃପା? କଣ ପାଇଛ କହୁନ?
କଣ ନବୀନଙ୍କ କୃପା? ବୁଝିଲ ଗୋସାଇଁ, ଆମେ ଆଗରୁ ଆସିଲେ କୋଉଠି ଧର୍ମଶାଳାରେ ଭଡ଼ା ନେଇ ରହୁଥିଲୁ, ଆଉ ନିଜ ହାତରେ କେତେବେଳେ ରୋଷେଇ ନହେଲେ ଅଭଡ଼ା ଖାଇବାକୁ ପଡୁଥିଲା ପଇସା ଦେଇ। ହେଲେ ଏ ବର୍ଷ ଆମେ ଆସୁ ଆସୁ ଆମ ପାଇଁ ରହିବା ପାଇଁ ଘର, ଆମକୁ ମାଗଣାରେ ଅନ୍ନ, ଆମ ପାଇଁ ପିଇବା ପାଣି, ସବୁ କିଛି ସେଇ ଜଗନ୍ନାଥଙ୍କ କୃପାରୁ ସବୁ ସୁବିଧା ହେଇଛି ଗୋସାଇଁ।
ଭଲ କଥା ମାଉସୀ, ପୁଣି ଜଗନ୍ନାଥ କୃପା ଜଗନ୍ନାଥ କୃପା କଣ ଲଗେଇଛୁ କି? ମୁଁ ବା କହିଲି ଏଟା ନବୀନଙ୍କ କୃପାରୁ ହେଇଛି ବୋଲି, ଜାଣିପାରୁନା?
ଏ ମା, ନବୀନ ବାବୁ ତାହେଲେ ଏତେ ସବୁ ଆମ ପାଇଁ କରୁଛନ୍ତି।
ଆଉ
ହେ ହେ, ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ଲୋ।
ହଁ।
ଆଉ କିଛି ଦିନ ଆଗରୁ ଆମେ ଭାରତ ଯାକ ତୀର୍ଥ କରିବୁ ବୋଲି ଆମ ପାଇଁ ଟ୍ରେନ ବ୍ୟବସ୍ଥା ବି କରିଥିଲେ।
ହଁ।
ଆଉ ସେଠୁ ଆସିଲୁ ପୁରୀରେ ଆମେ ହବିଷ କରିବୁ ବୋଲି ସେ ଏତେ ସବୁ କରିଛନ୍ତି।
ଆଉ ହଁ,
ବୁଝିଲ ଗୋସାଇଁ, ମୁଁ ଭାବିଥିଲି ମୋ ସ୍ୱାମୀ ମଲା ପରେ ମୁଁ ବୋଧେ ଅସହାୟ, ମତେ କିଏ ସାହାଯ୍ୟ କରିବ, କିଏ କଣ ଖାଇବାକୁ ଦବ, ପଇସା ପତ୍ର ବି ଏତେ ମୋ ପାଖରେ ନାହିଁ।
ଆଚ୍ଛା।
ଯାହା ହଉ ନବୀନ ବାବୁ ଆମ ପାଇଁ ଏତେ ସବୁ କରିଛନ୍ତି, ତାଙ୍କ ଭଳି ମଣିଷ ଦୁନିଆରେ ମିଳିବେନି ଗୋସାଇଁ।
ଆଉ ଏବେ ମନା କରିଥିଲୁ, କହୁଥିଲୁ କାର୍ତ୍ତିକ ମହାତ୍ମା ଶୁଣା ବୋଲି। କାର୍ତ୍ତିକ ମହାତ୍ମା ଶୁଣିନୁ, ନବୀନ ମହାତ୍ମା ଶୁଣିବ।
ଦେଖ ଗୋସାଇଁ, କଥାରେ ଅଛି ଖାଇବ ଯାର ଗୁଣ ଗାଇବ ତାର।
ହଁ, ଆଉ
ସିଏ ଆମ ପାଇଁ ଏତେ କରୁଛନ୍ତି। ସତରେ ଜଗନ୍ନାଥ ସିନା ଜଗତର ନାଥ, କିନ୍ତୁ ନବୀନ ବାବୁ ହଉଛନ୍ତି ଆମ ଓଡ଼ିଶାବାସୀଙ୍କର ନାଥ।
ବୁଝିଲୁ ମାଉସୀ, ଆଲୋ ଅନ୍ନ ଦେଇଛି ମାନେ ଅନ୍ନ ଖାଇଛୁ ତୁ, ବୁଝିଲୁ?
ସେ ଏତେ ଯଦି ଖାଇବାକୁ ଦେଲେ, ରହିବାକୁ ଦେଲେ, ତାହେଲେ ତାଙ୍କ ପୁରାଣ ମୁଁ ଯଦି ନ ଶୁଣିବି ତାହେଲେ ପାପ ହବନି? ଗୋସାଇଁ, ତମେ ଶୁଣ, ମୁଁ ଆଗ ତାଙ୍କ ପୁରାଣ ଶୁଣିବି, ପଛେ ଯାଇ ବରଂ ମୁଁ କାର୍ତ୍ତିକ ପୁରାଣ ଶୁଣି ପୁଣ୍ୟ କରିବି।
କାର୍ତ୍ତିକ ମାସ ଆଗମନେ ନବୀନ ଭାବୁଛନ୍ତି ମନେ, କାର୍ତ୍ତିକ ମାସ ଆଗମନେ ନବୀନ ଭାବୁଛନ୍ତି ମନେ, ପୁରୀରେ ହବିଷିଆଳିଙ୍କୁ ମାଗଣା ଦେବେ ଖାଇବାକୁ, ମାଗଣା ଦେବେ ସିଏ ଅନ୍ନ, ଯେହେତୁ ଅଛି ନିର୍ବାଚନ, ମାଗଣା ଦେବେ ସିଏ ଅନ୍ନ, ଯେହେତୁ ଅଛି ନିର୍ବାଚନ, ଏବେଠୁ ହୋଇବ ପ୍ରଚାର, ଆକୃଷ୍ଟ ହୋଇବେ ଭୋଟର। ବୁଝିଲ ମାଉସୀ, 16 ବର୍ଷ ହେଲା ତମେ ଆସୁଥିଲ, 16 ବର୍ଷ ହେଲା ପୁରୀରେ ରହୁଥିଲ, ସେ ଘିଅ ଦୀପ ନେଇକିରି ଯାଉଥିଲ ବଡ଼ ଦାଣ୍ଡକୁ, ସେ ଘିଅ ଦୀପ ନେଇକି ଜାଳୁଥିଲ ଜଗନ୍ନାଥ ପାଖରେ, ମୁଣ୍ଡିଆ ମାରୁଥିଲ, ଦୁଃଖ କହୁଥିଲ, ପୁଣ୍ୟ ଅର୍ଜନ କରୁଥିଲ, କାର୍ତ୍ତିକ ମାସରେ ଧର୍ମ ମୁଣ୍ଡେଇକିରି ଯାଉଥିଲ। 16 ବର୍ଷ ହେଲା କଣ ଇଏ ଅନ୍ନ ଯୋଜନା ଥିଲା ନା ଇଏ ରହିବା ଯୋଜନା ଥିଲା? ଏବେ ଆଗକୁ ଅଛି କଣ ଅଛି ନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ଇଏ ଯଦି ମାଗଣାରେ ଅନ୍ନ ଦେବେ, ଟିକେ ରହିବାକୁ ଦେବେ। ଆଜିକାଲି ଭାରତରେ କଣ ଅଲ୍ ୱାର୍ଲଡରେ ସମସ୍ତେ ଜାଣିଛନ୍ତି, ପ୍ରଚାରର ପ୍ରଥମ ପ୍ରକୃଷ୍ଟ ମାଧ୍ୟମ ହେଉଛି ଆମର ମହିଳାମାନେ। ତେଣୁ ହବିଶାଳୀ ମାନଙ୍କୁ, ମା ମାନଙ୍କୁ, ତୋ ଭଳି ମାଉସୀ ମାନଙ୍କୁ ରହିବାକୁ ଦେଇଦେଲେ, ଖାଇବାକୁ ଦେଇଦେଲେ, ତମ ଗାଁକୁ ଯେତେବେଳେ ଯିବୁ ତୋ ପୁଅ ଜାଣିବ, ତୋ ବୋହୂ ଜାଣିବ, ତୋ ନାତି ମାନେ ଜାଣିବେ। ସେମାନେ କଣ କହିବୁ? ତୁ କହିବୁ ମୁଁ ଯାଇଥିଲି ପୁରୀ, ପ୍ରତିବର୍ଷ ମତେ ଟଙ୍କା ଦେବାକୁ ଗେଜେ ଗେଜେ ହଉଥିଲ, ପୁଅ ପାଟି କରୁଥିଲା ଯଦି ଲୁଚେଇକିରି ବୋହୂ ଦଉଥିଲା, ବୋହୂ ଯଦି ପାଟି କରୁଥିଲା ପୁଅ ଲୁଚେଇକିରି ଦଉଥିଲା, ମୁଁ ହବିଷ କରିକିରି ଆସୁଥିଲି। ଆଉ ସେ ଚିନ୍ତା ତୋର ଅଛି? ନବୀନ ବାବୁ ଚିନ୍ତା ଦୂର କରିଦେଲେ। କଣ ପାଇଁ ନା ଆଗକୁ ନିର୍ବାଚନ ଅଛି ବୋଲି। ଏ ରାଜନୀତିର ଖେଳ ଲୋ ମାଉସୀ, ବୁଝିପାରିଲୁ?
ଏ ଗୋସେଇଁ, ତାହେଲେ ସବୁ ଆମର ସେବା କରିବା କି ଆମକୁ ଖାଇବାକୁ ଦବା ପଛରେ ରାଜନୀତି ଅଛି?
ହଁ।
ଏ ମୁଁ ଭାବିଥିଲି ନବୀନ ବାବୁ ବୋଧେ କାର୍ତ୍ତିକ ମାସଟାରେ ଏଇଟା ପୁଣ୍ୟ କରୁଛନ୍ତି। ଏ ତମେ କହିଲା ବେଳକୁ ଦେଖିଲା ବେଳକୁ ପଞ୍ଚାୟତ ଇଲେକ୍ସନ ପାଇଁ ଏଇଟା ଆମକୁ ଖାଇବାକୁ ଦିଆହଉଛି।
ନେତାକୁ କୂଳରେ ହେଲି ଜାତ, ସ୍ୱଭାବ ଛାଡ଼ିବି କେମନ୍ତ, ସ୍ୱଭାବ ଛାଡ଼ିବି କେମନ୍ତ, ନେତାକୁ କୂଳରେ ମୋର ଜାତ। ହେ ପ୍ରଭୁ ମୋର ଜଗନ୍ନାଥ, ଭୋଟ ଲାଗି ଏହି ନାଟ, ଭୋଟ ଲାଗି ଏହି ନାଟ, ଭୋଟ ଲାଗି ଏହି ନାଟ। ରାଜକ ସରୁ ଟଙ୍କା ଯାଉ, ମୋ ନାମ ଦାନୀ ପଣେ ଥାଉ। ରାଜକ ସରୁ ଟଙ୍କା ଯାଉ, ମୋ ନାମ ଦାନୀ ପଣେ ଥାଉ। ଜଗନ୍ନାଥ ମହାପ୍ରଭୁ।
ଗୋସେଇଁ, ଦେଖ ଗୋସେଇଁ, ଆମେ ପୁଣ୍ୟ କରିବାକୁ ପୁରୀ ଆସିଛୁ। କାହା ମନରେ ଯଦି ଏ ଉଦ୍ଦେଶ୍ୟ ଅଛି, ତାହେଲେ ଆମେ ମାଗଣା ଖାଇ ମାଗଣା ରହି ପୁଣ୍ୟ କରିବା ଦରକାର ନାହିଁ। ଆମ ପାଖରେ ଯାହା ଅଛି ଆମେ ସେଇଥିରେ ଖାଇ ପିଇ ଆମେ ଯାଉଛୁ 22 ପାହାଚରେ ବସି ଜଗନ୍ନାଥଙ୍କୁ ଡାକିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ। ଆରେ ମାଉସୀ ଗଲା କୁଆଡ଼େ? ଆଜ୍ଞା ଧର୍ମ ଅର୍ଜନ କରିବାକୁ ଆଇଥିଲା, ପଣ୍ଡା ପୁଅକୁ ଡାକିଲା, ଭାଗବତ ଶୁଣିଦେଲା, କାର୍ତ୍ତିକ ମାହାତ୍ମ୍ୟ ଶୁଣିବ ବୋଲି କହିଲା, ଟଙ୍କା 10ଟା ପକେଟରେ ପକେଇନି ମା ପଳେଇଲାଣି।
Such an enjoyable act. ବହୁତ ହି ଭଲ, ବହୁତ ହି ଏଣ୍ଟରଟେନିଂ। ଆଣ୍ଡ ଆମ ରାଜ୍ୟ ସରକାର ଯାହା ଯୋଜନା କରିଛନ୍ତି ହବିଷ୍ୟାଳିଙ୍କ ପାଇଁ, କୋଉ ଉଦ୍ଦେଶ୍ୟରେ କ'ଣ କରିଛନ୍ତି ଆଉ ହିତାଧିକାରୀ କେତେ ଖୁସି, ଏ ସବୁ ଜିନିଷ କ୍ଲିୟର ହେଇଯାଇଛି। ପ୍ରତିଭା ମ୍ୟାଡମକୁ ପଚାରିବା କେମିତି ଲାଗିଛି ଆକ୍ଟଟି, କ'ଣ କହିବେ ମ୍ୟାମ୍?
ବହୁତ ବଢ଼ିଆ କରିଛନ୍ତି ଦେବେନ୍ଦ୍ର ଆଉ ବିଭୁ ତାଙ୍କର। କିନ୍ତୁ ଗୋଟେ କଥା ବିଚାର କରିବା, ରାଜନୀତି କରିବା ଠିକ୍ ଅଛି, କିନ୍ତୁ ଧର୍ମପୀଠରେ ଶସ୍ତା ରାଜନୀତି ଆଦୌ ଉଚିତ ନୁହେଁ। ତେଣୁ ମାଉସୀ ତାଙ୍କର ଇଏ ଯେଉଁ ପ୍ରୋଗ୍ରାମରେ ସେ ବୁଝିଗଲେ ସେ କେମିତି ଧର୍ମ କରିବେ ଆଉ ସେ କୋଉ ଧର୍ମକୁ ଗ୍ରହଣ କରିବେ, ସିଏ ତାଙ୍କର ଏଇ ଯେଉଁ ଅଭିନୟରେ ହିଁ ପୁରା ପରାକାଷ୍ଠା ଦେଖେଇ ଦେଇଛନ୍ତି।
Thank you so much madam. ଦର୍ଶକ ବନ୍ଧୁ, ସରିଯାଇଛି ଆଜିର ଏଇ ଏପିସୋଡ। ଆଜିର ଏପିସୋଡର 5ଟି ଦମଦାର ପରଫର୍ମାନ୍ସେସ୍ ବହୁତ ହି ବଢିଆ ୱେରେ ଡେଲିଭର କରିଛନ୍ତି ଆମର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ। ଜୋରଦାର ତାଳି ସହିତ ଧନ୍ୟବାଦ ଜଣେଇବା। ୱେଲ୍ ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆମର ଆର୍ଟିଷ୍ଟ ଭାଇମାନଙ୍କର ପରଫର୍ମାନ୍ସରେ ଆପଣ ଏତେ ଖୁସି ଯେ ଏତେ ଜୋରରେ ତାଳି ମାରିଛନ୍ତି, ବାଣ ଠାରୁ ବି ଅଧିକା ଆପଣଙ୍କ ତାଳିର ଶବ୍ଦ ଶୁଭୁଛି, ହଁ କି ନାହିଁ? ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ତେବେ ଭିଉଅର୍ସ, ଆଜି ଦିୱାଲି, ଆଜିର ଏପିସୋଡରେ ଆମ ସହିତ ପ୍ରେଜେଣ୍ଟ ଥିଲେ ପ୍ରତିଭା ମ୍ୟାଡମ। ନିଜର ସମୟ ଦେଇଛନ୍ତି ଆମ ପାଇଁ, ପ୍ରଥମରୁ ଶେଷ ଯାଏଁ ସବୁ ପରଫର୍ମାନ୍ସ ଏନ୍ଜୟ କରିଛନ୍ତି ମୁହଁରେ ଗୋଟେ ବଢିଆ ସ୍ମାଇଲ ସହିତ। Thank you so much madam, ଧନ୍ୟବାଦ ଜଣେଇବୁ ଆପଣଙ୍କୁ ନିଜର ସମୟ ପାଇଁ। ନମସ୍କାର।
ଦର୍ଶକ ବନ୍ଧୁ, ଦୀପାବଳି ଗୋଟେ ଖୁବ ସୁନ୍ଦର ପର୍ବ। ସମସ୍ତେ ଘରକୁ ଫେରି ଆସନ୍ତି, ଏକାଠି ସେଲିବ୍ରେଟ କରନ୍ତି ଆଉ ସମସ୍ତେ ମିଶିକି ବାଣ ଫୁଟାନ୍ତି, ଦୀପ ଲଗାନ୍ତି। ତା ଭିତରେ ବି ନିଜ ଭିତରର ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ହୁଏ। ତେବେ ଆମେ ଦୀପାବଳିରେ ଏତିକି ପ୍ରାର୍ଥନା କରିବୁ ଯେ ମା କାଳୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆମ ସମସ୍ତଙ୍କ ଉପରେ ରହୁ, ଆମ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଯାଉ ଏବଂ ବିପଦ ହଟିଯାଉ, ସମସ୍ତଙ୍କ ଜୀବନରେ ଆଲୋକ ଆସିଯାଉ ଏବଂ ଅନ୍ଧାର ଦୂରେଇ ଯାଉ। ତେବେ ବଡ଼ ବଡ଼ୁଆଙ୍କୁ ଆପଣମାନେ ଡାକିଥିବେ ନିଶ୍ଚୟ। ଆମ କାମ ହେଉଛି ରାଜନୀତିର ବଡ଼ ବଡ଼ୁଆଙ୍କ ବିଷୟରେ କଥା ହେବା, ଯାହା ଆମେ ସାରି ଦେଇଛୁ। ଅପେକ୍ଷା ରହିଲା ଆର ଏପିସୋଡକୁ। ଆର ରବିବାର ରାତି 10ଟାରେ ଆମେ କ'ଣ ଆଣିବୁ ୱେଟ୍ କରନ୍ତୁ ମାତ୍ର 7 ଦିନ ପାଇଁ। ପ୍ରମିସ୍ କରୁଛୁ ନିଶ୍ଚୟ ଆଣିବୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ great episode. Till then take care, be safe, be well, smiling always. Goodbye.
Great Odisha Political Circus, Great Odisha Political Circus.